ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଭାରତ ଯୋଡୋ ଯାତ୍ରା, ଭାରତ ଯୋଡୋର ଭଲ ଇମ୍ପାକ୍ଟଟା ବିଭିନ୍ନ ଆଡ଼େ ଦେଖିବାକୁ ମିଳୁଛି, ମାହୋଲ ବନିଛି ଆପଣଙ୍କର। ଆଜିକାଲି ଫାଷ୍ଟ କଥା ମାହୋଲ, ବାତାବରଣ କ'ଣ ଅଛି, ଭୋଟରଟେ ଦେଖୁଛି ମତେ କ'ଣ ଦେଖାଯାଉଛି। ଆପଣ ଯେତେ ଗପ କହିଲେ ବି ଯଦି ନିଜ ସପକ୍ଷରେ ଗୋଟେ ବାତାବରଣ ବନେଇ ପାରୁନାହାନ୍ତି, ତାହେଲେ ଆପଣ କାଉଣ୍ଟକୁ ଯାଉନାହାନ୍ତି, ଗୋଟେ ଫୋର୍ସରେ ଗଣାଉନାହାନ୍ତି। ଏଇଟା ସତ୍ୟ, ସମସ୍ତଙ୍କୁ ମାନିବାକୁ ପଡ଼ିବ। ମୁଁ ବାରମ୍ବାର କହି ଆସିଛି, କେବେଠୁ କହି ଆସିଛି, ଏବେ ସମସ୍ତେ ମାନୁଛନ୍ତି ସେଇ ଜିନିଷଟାକୁ। ଆପଣ ଦେଖିବେ ବିଭିନ୍ନ ଜାଗାରେ ସେଇ କଥା ଚର୍ଚ୍ଚା ହେଉଛି। ଆପଣ ମାହୋଲ ବନାନ୍ତୁ, ଲୋକଙ୍କୁ ଯେମିତି ଦେଖାଯାଏ, ଆଉ କିଛି ଦେଖାଯିବ ନା ଆପଣ ହିଁ ଦେଖାଯିବେ। ତେଣୁ ଭାରତ ଯୋଡ଼ାଟା ନ୍ୟାସନାଲି କୋଉଠି ନା କୋଉଠି ସାମାନ୍ୟ ମାହୋଲ ବନାଉଛି ଏବଂ ସେଥିପାଇଁ ବିରୋଧୀମାନେ ମଧ୍ୟ ବିଚଳିତ। କିନ୍ତୁ ଓଡ଼ିଶାର ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଭାରତ ଯୋଡ଼କୁ ନେଇକି ଯେଉଁ ପ୍ରକାର ବାତାବରଣ ତିଆରି କରିବାକୁ ପିସିସି ସଭାପତି କିମ୍ବା କଂଗ୍ରେସ ଚାହୁଁଛି, ତାକୁ ନେଇ ଯୋଜନା ବି ହେଇଛି। ଆମେ ସେଇଥିପାଇଁ ସେ ପଏଣ୍ଟ ରଖିଛୁ, ଭାରତ ଯୋଡୋ କ'ଣ ସଫଳ ହେବ କି? କାହିଁକି ରଖିଛୁ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହୁଛି ନା, ଏଠି ଯେତେବେଳେ ଆପଣଙ୍କର 2000ରୁ ଅଧିକ କିଲୋମିଟର ଚାଲିକିରି ଗୋଟେ ବାତାବରଣ ତିଆରି କରିବାକୁ ରାଜ୍ୟରେ କଂଗ୍ରେସ ସପକ୍ଷରେ ଉଦ୍ୟମ ହେଉଛି, ଯୋଜନା ହେଉଛି, ବ୍ଲୁ ପ୍ରିଣ୍ଟ ହେଉଛି, ସେତିକି ବେଳେ ଦୁଇ ଜଣ ସିନିୟର ବିଧାୟକ ଆପଣଙ୍କର ମହମ୍ମଦ ମୋକିମ ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭିତରେ କଥା କଟାକଟି। ମୋକିମ ବାବୁ କହିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କ ସମୟରେ ସେ ଯେଉଁ ଭୋଟ ଦେଇଥିଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାହେଇଥିଲା ଏବଂ ସେ ମଧ୍ୟ ପ୍ରତି ଜବାବ ରଖିଥିଲେ, ଆପଣଙ୍କର ଯେଉଁ ଅଫିସିଆଲ ଜବାବ ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ନାହିଁ। ମାନେ ତାଙ୍କୁ ଆଇଦର କାର୍ଯ୍ୟାନୁଷ୍ଠାନ ନହେଲେ ତାଙ୍କର କ୍ଲିନ୍ ଚିଟ୍ କିମ୍ବା ଏସବୁ ଯେଉଁ ସ୍ପଷ୍ଟତା ନାହିଁ, ସେଇଥିପାଇଁ ସେ ଆଜି କଥା ଉଠେଇଛନ୍ତି ଯେ ଏପର୍ଯ୍ୟନ୍ତ ସେ କିଛି କ୍ଲାରିଟି ପାଇନାହାନ୍ତି ଏବଂ ଯେଉଁ ଯାଏ ପାଇନାହାନ୍ତି ସେ କଂଗ୍ରେସ ଭବନ ଯିବେ ନାହିଁ କି କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ଇଏ ଗୋଟିଏ ପାର୍ଟ। ଇମିଡିଏଟଲି ଆପଣ ତାରାପ୍ରସାଦ ବାହିନୀପତି କାଉଣ୍ଟର କରିଛନ୍ତି ଯେ ସେ ଚାରି ଚାରି ଥର ଏମଏଲଏ ହେଇଛନ୍ତି, କେତେବେଳେ ଡଷ୍ଟବିନରେ ପଡ଼ିଛନ୍ତି, କେତେବେଳେ ଷ୍ଟେଜରେ ଫୁଲମାଳ ତାଙ୍କୁ ମିଳୁଛି। ତେଣୁ ମହମ୍ମଦ ମୋକିମ ଥରକର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି? ଦଳ ତାଙ୍କୁ ବହୁତ ଦେଇଛି, କଂଗ୍ରେସ ପାଇଁ ସବୁ କିଛି ପାଇଛନ୍ତି, ଦଳକୁ ଆଗେ ଦେଖନ୍ତୁ। ଏ କଥାଟା କେବଳ ଉକ୍ତି, ଏ ଉକ୍ତିରେ ସୀମିତ ନାହିଁ। ଏ କଥାଟାର ପଏଣ୍ଟକୁ ମୁଁ ନେଉଛି ଯେ ଗ୍ରାସରୁଟକୁ କ'ଣ ବାର୍ତ୍ତା ଯାଉଛି। ଆପଣ ଗୋଟିଏ ପଟରେ ଭାରତ ଯୋଡ଼ର ମିଟିଂ ହେବ, ବୈଠକ ପରେ ଚର୍ଚ୍ଚା ଆଲୋଚନା କରିବା, ବାହାରେ ଆପଣ ଇଣ୍ଟରଭ୍ୟୁ ଦେବେ ଯେ 2000 କିଲୋମିଟରର ମୁଭମେଣ୍ଟ ହେବ, ବଢ଼ିଆ କଥା। କଥା ନେଇକି ଯିବେ, ଦରଦାମ ବୃଦ୍ଧିର କଥା ନେଇକି ଯିବେ, ବଢ଼ିଆ କଥା, ଧରିବ ଧରିବ, ବାତାବରଣ କ୍ରିଏଟ୍ ହେବ। ଆଉ ଗୋଟେ ପଟେ ଇମିଡିଏଟଲି ଖବର ଆସିବ ଯେ ଦୁଇ ବିଧାୟକ, ସିନିୟର ବିଧାୟକ ନିଜ ଭିତରେ କଳି ଲାଗିଛନ୍ତି। ଗ୍ରାସରୁଟକୁ ଖବର ଗଲେ ଆପଣ କ'ଣ ଭାବିବେ? ନିଶ୍ଚିତ କର୍ମୀଟିଏ ଯେତିକି ଉତ୍ସାହିତ ହେଇଥିବ 100% ସେତିକି ନିରୁତ୍ସାହିତ ହେଇଯିବ। ଆରେ ଭାଇ, କ'ଣ ହବ? ଗୋଟିଏ ପଟରେ ଭାରତ ଯୋଡ଼ର କଥା କହିବ, ଆଉ ଦୁଇଟା ପଟରେ ଲଢ଼େଇ ଅଛି, କାହାକୁ ତମେ ରୋକିପାରିବା ନା, ତାର ବାଟ କ'ଣ ଅଛି, ସେ ବିଷୟରେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅତିଥିମାନେ ଅଛନ୍ତି, ନଳିନୀକାନ୍ତ ନାୟକ ଅଛନ୍ତି କଂଗ୍ରେସର ମୁଖପାତ୍ର ହିସାବରେ, ଆମ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ସମାଜ। କଥା ଆରମ୍ଭ କରିବା, ସିଧା ଚର୍ଚ୍ଚାକୁ ଯିବା। ନଳିନୀ ବାବୁ, ଯେଉଁ କଥାଟି ମୁଁ କହିଲି, ଆପଣଙ୍କର କୌଣସି ବ୍ୟକ୍ତି ଉପରେ ଆପଣ ନିୟନ୍ତ୍ରଣ ରଖିପାରିବେ ନାହିଁ, କିଏ କ'ଣ କହିବ, କିନ୍ତୁ ଯେଉଁ ବାର୍ତ୍ତାଟି ଗ୍ରାସରୁଟକୁ ଯାଉଛି ସେଇଟା ପୁଣି ଦୁଇ ଜଣ ଏମଏଲଏଙ୍କ ଭିତରେ ଯେଉଁ କଥା କଟାକଟି, ଏଇଟା ଅବଶ୍ୟ ନୂଆ କଥା ନୁହେଁ, ଅନ୍ୟ ପଲିଟିକାଲ ପାର୍ଟିରେ ବି ଅଛି, କିନ୍ତୁ କଂଗ୍ରେସର ଯେଉଁ ଅବସ୍ଥା ଅଛି ଏବଂ ଆପଣ ଭାରତ ଯୋଡ଼ର କଥା କହୁଛନ୍ତି, କିନ୍ତୁ ଯଦି ଏଇଭଳିଆ ସ୍ଥିତି ହେବ, ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ଆପଣଙ୍କର ମୁଭମେଣ୍ଟଟା ସଫଳ ହେବ କି? ଲୋକମାନେ କୋଉ ଦୃଷ୍ଟିରେ ଦେଖିବେ? କର୍ମୀମାନେ ଯେତିକି ଉତ୍ସାହିତ ହେବା କଥା ସେତିକି ହେବେ ନା ନିରୁତ୍ସାହିତ ହେବେ? ଆପଣ କେମିତି ଦେଖୁଛନ୍ତି? ସ୍ୱଳ୍ପରେ କୁହନ୍ତୁ ନଳିନୀ ବାବୁ।
ଦେଖନ୍ତୁ, କଂଗ୍ରେସ ଭାରତ ଯୋଡୋ ପଦଯାତ୍ରା ସାରା ଭାରତବର୍ଷ ପାଇଁ କରିଛି ଏବଂ କନ୍ୟାକୁମାରୀରୁ କାଶ୍ମୀର ଗୋଟେ 3500 କିଲୋମିଟର ପଦଯାତ୍ରା ହେଉଛି। ସେଥିରେ ଇମ୍ପାକ୍ଟ ମଧ୍ୟ ପଡୁଛି। କାହିଁକି ଦେଖିବେ, ବିରୋଧୀମାନେ ତା ଉପରେ ଟୀକା ଟିପ୍ପଣୀ କରୁଛନ୍ତି, ତା ଦେହରେ କୋଉଠି ଖରାପ କଦର୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଆରମ୍ଭରୁ କହିଛୁ, ଇଏ ଆଜ୍ଞା ସତ୍ତା ପାଇଁ ଲଢ଼େଇ ନୁହଁ, ଇଏ ହେଉଛି ସତ୍ୟ ପାଇଁ ଲଢ଼େଇ। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଯେତେବେଳେ ତାମିଲନାଡୁରୁ ବାହାରି କେରଳରେ ଯାଇଛି, ଲୋକାରଣ୍ୟ ହେଇଛି, ଶହ ଶହ ହଜାର ହଜାର ଲୋକ ମଧ୍ୟ ସାମିଲ ହେଉଛନ୍ତି। ସେଇ ପରିପ୍ରେକ୍ଷୀରେ ଦେଖିବେ, ଯୋଉ ଯୋଉ ରୁଟ୍ରେ ନାହିଁ ସେଇ ସେଇ ରୁଟ୍କୁ ମଧ୍ୟ ପ୍ଲାନ୍ ଆଉଟ୍ କରାଯାଇଛି। ଆପଣ ଆସାମ କଥା ଦେଖିବେ, ଆପଣ ୱେଷ୍ଟବେଙ୍ଗଲ କଥା ଦେଖିବେ, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ କଥା କହିଲେ, 2250 କିଲୋମିଟର ପଦଯାତ୍ରା ହେବ, ଭୁବନେଶ୍ୱରରୁ ବାହାରିବ, ବିଭିନ୍ନ ଜିଲ୍ଲା ଦେଇଯିବ, 23ଟି ଜିଲ୍ଲା ଅତିକ୍ରମ କରିବ, ଶେଷରେ ପୁଣି ପରିସମାପ୍ତି ଘଟିବ ଭୁବନେଶ୍ୱରରେ, ଗୋଟେ ବଡ଼ ସମାବେଶ ମଧ୍ୟ ହେବ। ସେହି ପରିପ୍ରେକ୍ଷୀରେ ଆପଣ ଯେଉଁ କଥା କହୁଥିଲେ ଯେ ଦୁଇ ଜଣ ବିଧାୟକ ସେମାନେ କଟାକଟି, ଯୋଉ କଥା କଟାକଟି ହେଇଛି, ସେମିତି ଆଜ୍ଞା କଥା କଟାକଟି କିଛି ନାହିଁ। ମହମ୍ମଦ ମୋକିମ ଆମ ଦଳର ଜଣେ ବରିଷ୍ଠ ବିଧାୟକ, କଟକ ବାରବାଟୀରୁ ସେ ଜିତିଛନ୍ତି, ଦୀର୍ଘ 40 ବର୍ଷ ପରେ ଜିତିଛନ୍ତି। ତାଙ୍କର ମଧ୍ୟ କଂଗ୍ରେସ ଦଳର ସେ ଜଣେ ନେତା ଏବଂ କଂଗ୍ରେସ ଦଳକୁ ସେ କିଛି କହିନାହାନ୍ତି। ସେ କହିଛନ୍ତି ଭାରତ ଯୋଡୋ ପଦଯାତ୍ରା ଉପରେ ସେ ତାଙ୍କର ଯୋଉ ଯାଇଥିଲା ଶୋ କଜ୍ ନୋଟିସ୍, ତା ଉପରେ ସେ ପ୍ରତିଉତ୍ତର ଦେଇଛନ୍ତି, କିନ୍ତୁ ତାର ପ୍ରତିଉତ୍ତର କିଛି ମିଳିନାହିଁ। ଯେହେତୁ ଏଆଇସିସି ଗୋଟେ ଶୋ କଜ୍ ନୋଟିସ୍ କରିଥିଲା, ଏଆଇସିସି ମଧ୍ୟ ମହମ୍ମଦ ମୋକିମକୁ କରିଥିଲା, ତେଣୁ ମହମ୍ମଦ ମୋକିମ ତାର ଇଏ କରିଛନ୍ତି, ତାର ଜବାବ ଦେଇଛନ୍ତି। ସେ ଜବାବ ମଧ୍ୟ ଏଆଇସିସି ପାଖରେ ପହଞ୍ଚିଥିବ। ଏଆଇସିସି ତାର କ'ଣ ନିଷ୍ପତ୍ତି ନେବ ସେ ଦଳର ଆଭ୍ୟନ୍ତରୀଣ କଥା। ତେଣୁ ସେ କଥାକୁ ନେଇ କିଛି ବିତର୍କ ହେବାର ଆବଶ୍ୟକତା ନାହିଁ ଏବଂ ସେଇ
ଆଚ୍ଛା ନଳିନୀ ବାବୁ, ଆପଣ ମନକୁ ବୁଝାଉଛନ୍ତି ନା ପ୍ରକୃତରେ ରାଜନୀତିରେ ସଫଳ ହେବାକୁ ଆପଣଙ୍କ ଦଳ ଉଦ୍ୟମ କରୁଛି?
ନିଶ୍ଚିତ ଭାବେ
କାରଣ ମନ ବୁଝିବା ପାଇଁ ବହୁତ କଥା ଅଛି। ଯିଏ ମଣିଷକୁ ହତ୍ୟା କରେ ତାର ବି କିଛି କଥା ଅଛି।
ନାଇଁ, ମନ
ଆପଣ ଯଦି ଡିପଲି ତାକୁ ନେବେ, ଆରେ ଭାଇ ସତରେ ତ ଏଇ ମାରିଛି, ଠିକ କରିଛି ବୋଧେ, ଏଇ କଥା ବି ବେଳେବେଳେ ଆସେ। ଆପଣ ମନକୁ ବୁଝିବାକୁ କହୁଛନ୍ତି, କାରଣ ଗ୍ରାସରୁଟକୁ ଯୋଉ ବାର୍ତ୍ତା ଯାଏ, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଆପଣ ଚାଲନ୍ତୁ, ମୁଁ ଚଲେଇକି ନେବି ଆପଣଙ୍କୁ।
ଦେଖନ୍ତୁ
ଆପଣ ଯେଡ଼େ ବଡ଼ ମାହୋଲଟା କ୍ରିଏଟ୍ କରିବାକୁ ଯାଉଛନ୍ତି, ଯଦି ନେଗେଟିଭ ମାହୋଲଟା କ୍ରିଏଟ୍ ହେଲା, ଗ୍ରାସରୁଟକୁ କଥା କଟାକଟି ଆପଣ କହୁଛନ୍ତି ସେ କଥାବାର୍ତ୍ତା ହଉଥିଲେ, କି କଥା ଭାଇ, ସିଏ ତ କହିଛନ୍ତି କାଉଣ୍ଟର କରିଛନ୍ତି ତାରା ବାହିନୀପତି, ଆପଣଙ୍କ କଥାବାର୍ତ୍ତା ହଉଛନ୍ତି, ତାର ମାନେ କ'ଣ ଅଛି? ତେଣୁ କୋଉଠି ନା କୋଉଠି ଗୋଟେ ବାର୍ତ୍ତାଟା ସବୁଠୁ ବଡ଼ ମାନେ ରଖେ। ଆପଣ ଗୋଟେ ପଜିଟିଭ ବାର୍ତ୍ତାଟା ଦେବାକୁ ଯାଉଛନ୍ତି ଭାରତ ଯୋଡୋ କାର୍ଯ୍ୟକ୍ରମ ମାଧ୍ୟମରେ, ସେଇ ସମୟରେ ସିନିୟର ଏମଏଲଏ ଦି ଜଣ ନିଜ ଭିତରେ କଥା କଟାକଟି ହେବେ, ଆପଣ କେମିତି କହୁଛନ୍ତି ସେଟା ମାଇନର କଥା ବୋଲି, ସାଧା କଥା ବୋଲି? ନଳିନୀ
ଦେଖନ୍ତୁ, ତାରା ବାହିନୀପତି ଯେଉଁ କଥା କହିଛନ୍ତି ଭାରତ ଯୋଡ଼ ପରିପ୍ରେକ୍ଷୀରେ କହିଛନ୍ତି ଏବଂ ମହମ୍ମଦ ମୋକିମ ଜଣେ କଂଗ୍ରେସର ନେତା ବା କଂଗ୍ରେସର ବିଧାୟକ ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ କଂଗ୍ରେସର ବିଧାୟକ। ତେଣୁ ଭାରତ ଯୋଡ଼ ବା ଓଡ଼ିଶା ଯୋଡ଼ ଯେଉଁ ହେବ ସେଥିରେ ସମସ୍ତଙ୍କର ଭାଗିଦାରୀ ରହିବ, ମହମ୍ମଦ ମୋକିମଙ୍କର ମଧ୍ୟ ରହିବ, ତାରାପ୍ରସାଦ ବାହିନୀପତିଙ୍କର ରହିବ ଏବଂ ଓଡ଼ିଶାର 4.5 କୋଟି ଲୋକମାନଙ୍କର କଥା କୁହାଯିବ। 4.5 କୋଟି ଓଡ଼ିଆର ଲୋକମାନେ କ'ଣ ଚାହୁଁଛନ୍ତି, କେଉଁ ପରିପ୍ରେକ୍ଷୀରେ କହୁଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ 8 ବର୍ଷ ନିରଙ୍କୁଶ ସରକାର, ଏଠି 22 ବର୍ଷର ବିଜୁ ଜନତା ଦଳର ସରକାର। ଦୁଇ ଜଣଙ୍କ ଉପରେ ଯେଉଁ ଲୋକମାନଙ୍କର ଆଶା ଆକାଂକ୍ଷା ଥିଲା, ସେ ଆଶା ଆକାଂକ୍ଷା ଆଜି ଆଶାରେ ହିଁ ରହିଯାଇଛି। ସେମାନେ କେବଳ ସ୍ୱପ୍ନ ଦେଖେଇଛନ୍ତି, ସ୍ୱପ୍ନର ବାସ୍ତବତାରେ କିଛି ପହଞ୍ଚି ନାହିଁ, ତାକୁ ନେଇକି ଯିବ।
ଠିକ ଅଛି,
ଏବଂ କଂଗ୍ରେସ ଦଳ ଗୋଟେ ଡେମୋକ୍ରାଟିକ ପାର୍ଟି, ଏଠି କଂଗ୍ରେସ ଦଳ ହିଁ ଏକମାତ୍ର ରାଜନୈତିକ ଦଳ ଯାହାର ଜଣେ କର୍ମୀ ମଧ୍ୟ ପିସି ସଭାପତି ବା ଏଆଇସି ସଭାପତିଙ୍କୁ ପ୍ରଶ୍ନ କରିପାରିବ, ତାର ଅଧିକାର ଅଛି, ସେ ପ୍ରଶ୍ନ କରିପାରିବ।
ଠିକ ଅଛି,
କିନ୍ତୁ ଏହା ଦଳର ଜଣେ ଆଭ୍ୟନ୍ତରୀଣ ବ୍ୟାପାର, ଦଳ ୟାକୁ ନେଇ ଗମ୍ଭୀର ଭାବେ ଅଛି।
ଠିକ ଅଛି, ଠିକ ଅଛି, ଓକେ,
ଓ ଭାରତ ଯୋଡ଼ ବା ଓଡ଼ିଶାର ଓଡ଼ିଶା ଯୋଡ଼ ଯେଉଁ ହେବ, ଏ ସାରା ଭାରତବର୍ଷରେ ହେଉଛି, ଓଡ଼ିଶା ଯୋଡ଼ ଓଡ଼ିଶାରେ ହେବ। ଏବଂ ନିଶ୍ଚିତ ଦେଖିବେ ଓଡ଼ିଶାର ଲୋକ ଯାହା ଚାହୁଁଛନ୍ତି, ଆପଣ ଦେଖିବେ ଏଠି 23 ପଏଣ୍ଟ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଏଠି କନଭିକ୍ସନ ରେଟ୍ ହେଉଛି 8% ମହିଳାଙ୍କ ଉପରେ।
ଠିକ ଅଛି, ଓକେ, ଓକେ, ଛାଡ଼ନ୍ତୁ, ଠିକ ଅଛି।
ତେଣୁ ନିଯୁକ୍ତିର କଥା ଆସିଛି।
ସେ ହିସାବରେ ଆପଣଙ୍କର ହିସାବ 9 ମସିହାର ଆପଣ ଦେଇ ଦେଇ ଚାଲନ୍ତୁ, ଆପଣ ସତ୍ୟରେ ପୁରା ହିସାବ ନେଇକି ଥୋଇ ଥୋଇ ଚାଲନ୍ତୁ, ଲୋକମାନେ କାହାକୁ ଭୋଟ ଦଉଛନ୍ତି?
ଦେଖନ୍ତୁ, ଭୋଟ ରାଜନୀତି ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ
ଭୋଟରେ କିଛି ନାହିଁ, ଭୋଟ ରାଜନୀତି କିଛି ନାହିଁ, ଠିକ ଅଛି। ଆପଣ ହାରିଗଲେ ବି ଏଇ କଥା କହିବେ, ଆଉ କଣ ଅଛି? ଆଗକୁ ହାରି ହାରି ଚାଲିଲେ ବି 9ଟା 0 ହେଇଗଲେ ବି ଆପଣ ଏଇ କଥା କହିବେ, ଭୋଟ ରାଜନୀତି ଅଛି, ଆମେ କହିବୁ
ଦେଖନ୍ତୁ, ମୁଁ ସେଇ କଥାକୁ ଆସୁଛି ମଳୟ ଭାଇ, ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା।
ପ୍ରକ୍ରିୟା।
ତେଣୁ ଆଜି ଯଦି ଭୋଟ ରାଜନୀତିରେ ବିଜୁ ଜନତା ଦଳକୁ ସଫଳତା ମିଳିଛି, 2024ରେ ଯେ ସଫଳତା ମିଳିବ ତା ନାହିଁ। ତେଣୁ ବିରୋଧୀ ଦଳ ହିସାବରେ କଂଗ୍ରେସ ପାର୍ଟି ଲୋକଙ୍କ ପାଖକୁ ଯିବ, ଲୋକଙ୍କର ମୁଦ୍ଦା କହିବ।
ଠିକ ଅଛି, ଓକେ, ଓକେ, ଠିକ ଅଛି,
ଯଦି ଲୋକମାନେ ଗ୍ରହଣ କରିବେ, ଲୋକମାନଙ୍କ ଉପରେ ଯୋଉ ମାହୋଲ କଥା କୁହାଯାଉଛି, ଯଦି ଓଡ଼ିଶା ଯୋଡ଼ରେ ଗୋଟେ ମାହୋଲଟି କ୍ରିଏଟ୍ ହେବ, କାହିଁକି କଂଗ୍ରେସ ଦଳ ସରକାର ନ କରିପାରିବ? 9ରୁ 90ର ଯୋଉ ନାରା ଦିଆହେଇଛି, ଯଦି ଓଡ଼ିଶା ଯୋଡ଼ର ପ୍ରଭାବ ପଡ଼ିବ ଏବଂ ଭାରତ ବର୍ଷରେ ଯଦି ଦେଖିବେ, ଯେତେବେଳେ ଗୋଟେ ପଦଯାତ୍ରା ଆରମ୍ଭ ହୋଇଛି ତାର ଇମ୍ପାକ୍ଟ ଭାରତ ବର୍ଷରେ ପଡ଼ିଛି ଏବଂ ରାଜନୀତି ବା ରିଜନାଲ ପଲିଟିକ୍ସରେ ମଧ୍ୟ ପଡ଼ିଛି।
ଓକେ, ଠିକ ଅଛି, ନିଶ୍ଚିତ, ରାଇଟ୍, ଠିକ ଅଛି,
ୱାଇଏସ୍ଆର୍ ରେଡ୍ଡି ଯେତେବେଳେ ଆନ୍ଧ୍ରରେ ପଦଯାତ୍ରା କରିଥିଲେ ତାର ମଧ୍ୟ ପ୍ରଭାବ ପଡ଼ିଥିଲା।
ଏକ୍ଜାକ୍ଟ, ଠିକ ଅଛି, ରାଇଟ୍, ଠିକ ଅଛି। ମୁଁ ଆସିବି କୃଷ୍ଣ ବାବୁ।
ତେଣୁ ଓଡ଼ିଶା ଯୋଡ଼ରେ ମଧ୍ୟ ନିଶ୍ଚିତ ପ୍ରଭାବ ପଡ଼ିବ।
କୃଷ୍ଣ ବାବୁ, ଯୋଉ କଥା ନଳିନୀ ବାବୁ କହୁଛନ୍ତି, ମୁଁ ଦୀର୍ଘ 5 7 ବର୍ଷ 10 ବର୍ଷ ଯେକୌଣସି ଡିସ୍କସନରେ ଆପଣଙ୍କର ବସିଥିବେ, କଂଗ୍ରେସର ବିପର୍ଯ୍ୟୟ ଯେତେବେଳେ ହଉଥିବ ମୁଁ ସିଧା କହିବି, ମୁଁ ସିଧା ଫର୍ମାଟରେ କହିଦିଏ ଭାଇ ଯେ ଆପଣଙ୍କ ମାହୋଲ କ୍ରିଏଟ୍ କରନ୍ତୁ, ପଦଯାତ୍ରା କରନ୍ତୁ, ଗୋଟା ମାନେ ଡ୍ରୋନ୍ ଫ୍ରୋନ୍ ବୁଲିବ, ମାହୋଲଟା ବନିବ, ଲୋକ ଦେଖିବେ ହେରେ ହେ ହେଇଯିବ ରେ, ଏଇଟା ତ ମୁଁ 10 ବର୍ଷ ହେଲା କହି ଆସୁଛି, କ'ଣ ଆପଣ ନୂଆ କଲେ? ଠିକ ଅଛି କୃଷ୍ଣ ବାବୁ, ଆପଣ ଯୋଉ କଥା କହୁଛନ୍ତି, ନଳିନୀ ବାବୁଙ୍କର ଯୋଉ କଥା ଆସିଲା ଯେ ଗୋଟେ ନେଗେଟିଭ ଇମ୍ପାକ୍ଟ ଯିବ ନାହିଁ, ଏଇଟା ଆମର ଦଳୀୟ ମ୍ୟାଟର ଅଛି, ସେ ବିଧାୟକ କହିଲେ, ସେ ଜଷ୍ଟ ଗୋଟା କହିଲେ ତାଙ୍କୁ ଆଇଥିଲା, और ଆପଣଙ୍କର ତାରା ବାହିନୀପତି ଜଷ୍ଟ ଗୋଟା କହିଦେଲେ, ଏଇଟା କ'ଣ ସେଇଭଳିଆ କଥା କି? ଗ୍ରାସରୁଟ୍ରେ ଆପଣ ଆଜିକା ଡେଟ୍ରେ ମୁଁ ଚା ଖଟିରେ ଭୁବନେଶ୍ୱରରେ ବୁଲିଛି, ଆଜି ବୁଲୁ ଆପଣଙ୍କର କୃଷ୍ଣବାବୁ ଆଜିକା ଡେଟ୍ରେ ଚା ଖଟିରେ ବୁଲିଛି, ଆରେ କ'ଣ କଂଗ୍ରେସ ଦଳଟା ଗୋଟେ ଭାରତ ଯୋଡ଼ କରୁଛି, ଦି ଜଣ ଏମଏଲଏ ଏମିତି କଥାବାର୍ତ୍ତା ହେଲେଣି, ଆପଣଙ୍କର ସାଧାରଣ ଲୋକ କ'ଣ ଏଇ ଯୋଉ ଆପଣଙ୍କର ଦଳୀୟ ମ୍ୟାଟର, ଦଳ ଭିତର କଥା ଏସବୁ ବୁଝନ୍ତି କି କୃଷ୍ଣବାବୁ?
ଦେଖ, ବୁଝନ୍ତିନି ବୋଲି ଆମେ କହିପାରିବା, ନିଶ୍ଚିତ ବୁଝନ୍ତି। ଦଳ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଯୁବବର୍ଗ, ଯେଉଁମାନେ ରାଜନୀତିରେ ମାନେ ଆଶାୟୀ ଅଛନ୍ତି ବା ଯେଉଁମାନେ ତାଙ୍କର ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ବୁଝନ୍ତି।
କୃଷ୍ଣବାବୁ ସେମାନେ ଭୋଟ ଦିଅନ୍ତି ନାହିଁ, ସେ ବୁଝନ୍ତି, ସେ ବୁଝନ୍ତି, ବସନ୍ତି, ଭୋଟକୁ ଯାଆନ୍ତି ନାହିଁ।
ନାଇଁ, ମୁଁ ଗୋଟିଏ କଥା କହୁଛି। ପ୍ରଥମ ଗୋଟିଏ ଆପଣଙ୍କୁ ଗୋଟିଏ ଟିପ୍ପଣୀ ଦେଇଦେଉଛି। ତେଣୁ କୋଉ ରାଜନୈତିକ ଦଳରେ କନ୍ଦଳ ନାହିଁ, ସେ ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ। ଇଏ କଂଗ୍ରେସର ଏଇଟା ଗୋଟେ ଚିରଚରିତ୍ର ଢଙ୍ଗ, ନିଶ୍ଚିତ ଭାବେ ଆମେ ଗ୍ରହଣ ଭାବେ କରିବା। ଏଇଟା ଆଜି ନୁହଁ, ସବୁବେଳେ ମହଲ ତିଆରି ହୁଏ। କଂଗ୍ରେସର ଏଇଟା ଗୋଟେ ପରିଚୟ ହେଇଯାଇଛି ଏବେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଯୋଉଟା ନିଶ୍ଚିତ ଭାବରେ। କିନ୍ତୁ ଦେଖିବେ ଗୋଷ୍ଠୀ କନ୍ଦଳରେ ମଧ୍ୟ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ଯେଉଁ ଆମ ସରକାର ଅଛନ୍ତି, ନିରନ୍ତର ସରକାର ଯେଉଁ 22 ବର୍ଷ ହେଲାଣି ସରକାର ଅଛି, ସିଏ ଭୟ ଯଦି କରୁଥାଏ ଏଇ କଂଗ୍ରେସ ଦଳକୁ ଭୟ କରୁଛି। ମୁଁ କାହିଁକି ଏ କଥା କହିବି, ଆପଣ ବିଗତ ଦିନରୁ ଦେଖି ଆସିବେ ଯେତେବେଳେ ଦେଖିବେ ବି ଆପଣ ଦେଖିବେ କଂଗ୍ରେସକୁ ଭାଗ ଭାଗ କରୁଛନ୍ତି ଏ ସରକାର କରୁଛନ୍ତି। ବିଜେଡି ଚାହିଁଛି କଂଗ୍ରେସକୁ ଭାଗ ଭାଗ କରିବା ପାଇଁ, ବିଜେପି ଚାହିଁଛି ଭାଗ କରିବା। ଯେତେବେଳେ କାହିଁକି ନା ସେ ଦେଖୁଛନ୍ତି ଏ ଦଳଟା ଯଦି ସବଳ ହେବ, ଏ ଦଳ ଯଦି ଶକ୍ତ ହେବ, ଦଳ ଯଦି ଏକାଠି ରହିବେ, ନିଶ୍ଚିତ ଭାବରେ ଏ ଦଳ ଆମକୁ ପ୍ରଭାବ ପଡ଼ିବ, ଆମର ସ୍ଥିତି କୋଉଠି ନା କୋଉଠି ଅସୁବିଧାରେ ଆମେ ସ୍ଥିତିରେ ଆସିବୁ। ତେଣୁକରି କଂଗ୍ରେସ ଦଳ ଲୋକମାନେ ଭାବିବା ନ ଭାବିବା ଫରକ ନାହିଁ, କଂଗ୍ରେସ ଦଳ ଏକଜୁଟ ହେବା ଦରକାର। କଂଗ୍ରେସ ଦଳ ବର୍ତ୍ତମାନ ଭାରତ ଯୋଡୋ ଆନ୍ଦୋଳନ ଗୋଟେ ଭଲ ଆନ୍ଦୋଳନ କରୁଛି ବା ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଏଇଟା ନିହାତି ଭାବେ ସ୍ୱାଗତଯୋଗ୍ୟ। ଆପଣ ବି ବାରମ୍ବାର କୁହନ୍ତି ମହଲ ତିଆରି କରିବା ପାଇଁ, ଏଇଟା ଗୋଟେ ମହଲ ତିଆରି ହେଇଛି। ଏ ମହଲକୁ ଯଦି କଂଗ୍ରେସ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ବଡ଼ ତାଙ୍କ ରାଜନୈତିକ ନେତା ଅଛନ୍ତି, ସମସ୍ତେ ଏକଜୁଟ ହେଇ ଏକା ସ୍ୱରରେ ସମସ୍ତଙ୍କୁ ନେଇକି ଚାଲିବେ, ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ପ୍ରଭାବ ପଡ଼ିବ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ କିଛି ପ୍ରଭାବ ପଡ଼ିବ। ମୁଁ କାହିଁ କହୁଛି ପ୍ରଭାବ ପଡ଼ିବ, ଦେଖନ୍ତୁ ଆପଣ ଦେଖନ୍ତୁ 2004 ନିର୍ବାଚନକୁ ଆମେ ଆଖି ଆଗରେ ରଖିବା। 2000 ମସିହାରେ ଯେଉଁ ଇଲେକ୍ସନ ନିର୍ବାଚନ ହେଇଥିଲା, ସେତେବେଳେ ଆମର ଯେଉଁ କଂଗ୍ରେସ ଦଳ 26ଟି ସିଟ୍ ଆସିଥିଲା ଏବଂ 2004ରେ ଶରତ ପଟ୍ଟନାୟକ ଭଳିଆ ନେତୃତ୍ୱ ନେଇଥିଲେ, 2002 ପରଠୁ ନେତୃତ୍ୱ ନେଇଥିଲେ, 2004 ଯାଏଁ ରହିଥିଲେ। ଏବଂ ଯେଉଁଦିନ ଇଲେକ୍ସନ ନୋଟିଫିକେସନ ହେଲା ସେଦିନ ଜାନକୀ ପଟ୍ଟନାୟକ ଦାୟିତ୍ୱ ନେଲେ ବା ପିସି ସଭାପତି ହେଲେ। କିନ୍ତୁ ସେଇଠି କ'ଣ ହେଇଥିଲା, ଯେତେବେଳେ ସଂଗଠନଟା ଥିଲା ବୋଲି ବର୍ତ୍ତମାନ 12ଟା ସିଟ୍ 26ରୁ 38 ସିଟ୍ଟି କଂଗ୍ରେସ ହାସଲ କରିଥିଲା। କାହିଁକିନା ଶରତ ପଟ୍ଟନାୟକର ଦକ୍ଷତା ଅଛି, ଶରତ ପଟ୍ଟନାୟକ ସାଂଗଠନିକ ଲୋକ ଏବଂ ଶରତ ପଟ୍ଟନାୟକ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ସବୁବେଳେ ଦିଅନ୍ତି। ଏଥର ମଧ୍ୟ ସେଇଆ କରିବେ, ଯୁବକମାନଙ୍କୁ ପ୍ରାଧାନ୍ୟ ଦେବେ, ନିଶ୍ଚିତ ଭାବେ କଂଗ୍ରେସ ଆଉ ଗୋଟେ ରାଇଜ୍ ଆସିବ।
ନା ଠିକ ଅଛି, ସିଏ ଗୋଟେ ମୁଭମେଣ୍ଟ କ୍ରିଏଟ କରିବାକୁ ଆରମ୍ଭ ଚିନ୍ତା କରୁଛନ୍ତି, ସିଏ ଓଡ଼ିଶା ଯୋଡ଼ର କଥା ଚିନ୍ତା କରୁଛନ୍ତି, କିନ୍ତୁ ସେଇ ସମୟରେ ଆପଣଙ୍କର ଯୋଉମାନେ ବରିଷ୍ଠ ବିଧାୟକ ମାନେ ଯଦି ନିଜ ନିଜ ଭିତରେ ଏମିତି କଥା କଟାକଟି ହେବେ, ତାର ଯୋଉ ନେଗେଟିଭ ବାର୍ତ୍ତାଟା ଯିବ, ସେଇଟା କଣ ଇମ୍ପାକ୍ଟ ପକେଇବ ନାହିଁ?
ମୁଁ କହୁଛି ନାଇଁ, ମୁଁ ସେଇ କଥା କହୁଛି, ମୁଁ କହୁଛି ନାଇଁ, ନାଇଁ, ମହଲ କଥା କହୁଛି। ନାଇଁ ନାଇଁ, ମୁଁ ଖାଲି ନିଶ୍ଚୟ ନେଗେଟିଭ ବାର୍ତ୍ତା ନିଶ୍ଚିତ। କଂଗ୍ରେସ କଥା ଲୋକ ବୁଝିଗଲେଣି, ସବୁବେଳେ ଦଳ କନ୍ଦଳ ଭିତରେ ହୁଏ, ବିଧାୟକ ବିଧାୟକଙ୍କ କଥା କଟାକଟି, ନେତା ନେତାଙ୍କ ଭିତରେ କଥା ଲୋକ ବୁଝିଛନ୍ତି। ଏବଂ ମୁଁ ଆଉ ଗୋଟେ କଥା କହୁଛି, ମୁକିମ ବାବୁଙ୍କ କଥା ମୁଁ ବୋଧେ ଭାବୁଛି ସାଧାରଣ ଲୋକ ଗ୍ରହଣ କରିବେନି। କାହିଁକି ନା ଦେଖନ୍ତୁ, ଯଦି ଯେତେବେଳେ ତାରା ବାହିନୀପତିଙ୍କ ଯେଉଁ କଥା ଆମେ ଅନୁସରଣ କରିବା, କଥାକୁ ଆମେ ଯଦି ଗ୍ରହଣ କରିବା, ତାରା ବାହିନୀପତି ଆଜି କ'ଣ କହିଛନ୍ତି, ମୁଁ ଚାରି ଚାରି ଥର ବିଧାୟକ ହେଇଛି, ମୁଁ ଦଳର ଉତ୍ଥାନ ପତନ ଦେଖିଛି, ମୁଁ ଦଳରେ ତଳର ଗ୍ରାସ ଲେବୁଲ ଅଛି, ମୁଁ ଦଳରେ କେତେବେଳେ ଷ୍ଟେଜରେ ତାଳି ମାଡ଼ ଖାଇଛି। ଯଦି ସିଏ ଇଚ୍ଛା ପ୍ରକାଶ କରୁନଥିଲେ ସଭାପତି ପାଇଁ, ତାହେଲେ ମୁକିମ ବାବୁ କେମିତି ଆଶା ହେଇଗଲେ? ମୁକିମ ବାବୁ ଆଶା ଯେତେବେଳେ ଆଶାଟା ପୂରଣ ହେବ, ଦଳ ବିରୋଧୀ ଯିବାଟା ବି ଠିକ୍ ନୁହଁ। ଯଦି ମୁକିମ ବାବୁ ଆଜି ଦାୟିତ୍ୱରେ ଥାନ୍ତେ, ସିଏ କ'ଣ ସେତେବେଳେ ଲୋକ ବୁଝିଗଲେଣି, ହଁ, ଲୋକ ସେ ତାର କିଛି ଇଫେକ୍ଟ ପଡ଼ିବନି।
ଆପଣ କହୁଛନ୍ତି ଲୋକ ବୁଝିଛନ୍ତି ସେ କଥା, ଯେହେତୁ ପିସିସି ପଦବୀ ସେ ପାଇଲେ ନାହିଁ, ତେଣୁ ବର୍ତ୍ତମାନ ତାର ରିଆକ୍ସନଟା ସେ ଦେଖାଉଛନ୍ତି।
ସାଧାରଣ କଂଗ୍ରେସ ଯେଉଁମାନେ ଦେଖ କାମ କିଏ କରେ, କଂଗ୍ରେସ ୱାର୍କର କାମ କରନ୍ତି।
ଆଚ୍ଛା,
ଯେତେବେଳେ ଭୋଟ ନିର୍ବାଚନ ଆସେ, ସାଧାରଣ ଲୋକ ଭୋଟ ଦେବାକୁ ଯାଆନ୍ତି, ତାଙ୍କୁ ପ୍ରଭାବିତ ଯୋଉ ପଟରେ ଯୋଉ ଦଳ ସବୁ ଦଳର ଯେଉଁମାନେ ଟର୍ଣ୍ଣିଂ ପଏଣ୍ଟରେ ନେତାମାନେ କରନ୍ତି।
ଠିକ ଅଛି,
ଏଠି କଂଗ୍ରେସ କର୍ମୀ ଆପଣ ଦେଖନ୍ତୁ, ଦୁଇ ଦୁଇଟି ନିର୍ବାଚନ ହେଲା ବା ଏଠି କଂଗ୍ରେସ କର୍ମୀମାନେ ଲଢ଼ିଛନ୍ତି, ଏଠି ନେତା ଲଢ଼ି ନାହାନ୍ତି, ଏଠି ନେତାମାନେ ଏଠି ଲଢ଼ି ନାହାନ୍ତି। ଆପଣ ଯୋଉ କର୍ପୋରେସନ ହୁଅନ୍ତୁ ବା ପୂର୍ବରୁ ଯୋଉ ବିଧାନସଭା ଇଲେକ୍ସନ ହେଲା, ଏଠି କିଏ ଲଢ଼ିଥିଲା? ଏଠି କୋଉ ନେତା ଲଢ଼ିଥିଲେ? ଏଠି କର୍ମୀ ଲଢ଼ିଥିଲେ। ତାହେଲେ କର୍ମୀ ବୁଝୁଛନ୍ତି, କର୍ମୀ ଦେଖୁଛନ୍ତି, କଂଗ୍ରେସ ଦଳର ସମସ୍ତେ ଦେଖୁଛନ୍ତି କୋଉ ପ୍ରକାର ବର୍ତ୍ତମାନ ସ୍ଥିତିରେ ଆଉ କିଏ କୋଉ ରୋଲ କରୁଛି।
ଠିକ ଅଛି, ଠିକ ଅଛି,
ତେଣୁକରି ଏଇଟା ଗୋଟେ ବଡ଼ ଇଫେକ୍ଟ ପଡ଼ିବନି। କାହିଁକିନା ଆପଣ ଦେଖନ୍ତୁ, ସେମ୍ ଆପଣ ଦେଖିବେ ଏଇ ଯୋଉ କଂଗ୍ରେସ କଥା କହିଲା ବେଳକୁ ଭାରତୀୟ ଜନତା ପାର୍ଟି ଦେଖିବା, ଭାରତୀୟ ଜନତା ପାର୍ଟି ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଗୋଟେ ସାଂସଦଙ୍କର ଗଣ୍ଡଗୋଳ ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ଚା ଖଟିରେ ଆଲୋଚନା ହେଉଛି। ଆମେ ବି ସାଧାରଣ ଲୋକ ଚା ଖଟିରେ ବସୁଛୁ, ଚା ଖଟିରେ ଆଲୋଚନା ହେଉଛି।
ଠିକ ଅଛି, ଓକେ। କିନ୍ତୁ କୃଷ୍ଣବାବୁ ସେମାନେ ସେକେଣ୍ଡ ଫୋର୍ସ ହିସାବରେ ରାଜ୍ୟରେ ଅଛନ୍ତି, ମାନେ ସେକେଣ୍ଡ ଫୋର୍ସ ମାନେ ଯିଏ ବିଜେଡି କୁ ଭୋଟ ନ ଦବ ବିରକ୍ତ ହବ, ସେ ସେକେଣ୍ଡକୁ ଅନେଇଲା ବେଳକୁ ତ ବିଜେପି ଦେଖାଯାଉଛି।
ତେଣୁ ନାଇଁ ନାଇଁ, ଫୋର୍ସ ଅଛନ୍ତି, ଶୁଣ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରରୁ କେବେ ଗଲେ? 2009ରୁ ଗଲେ। ଇଏ ଗଲେଣି, କଂଗ୍ରେସ ସରକାର ଗଲାଣି 2022 ବର୍ଷ ହେଲାଣି, 2000 ମସିହାରୁ ଗଲାଣି ସରକାର ଗଲେଣି। ତେଣୁକରି ନିହାତି ସରକାର ତାଙ୍କର ଅଛି, ତାଙ୍କର କେନ୍ଦ୍ର ଯୋଉ ମୋଦିର ହାୱା ଥିଲା ସେ ସମୟରେ ସେ ଭଲ ରେଜଲ୍ଟ କରିଥିଲେ।
ଠିକ ଅଛି, ଓକେ, ଠିକ ଅଛି,
ତା ମାନେ ଏଇ ନେକ୍ସଟ 2024ରେ ମୁଁ ଭାବୁଛି ସେମିତି କିଛି ଭଲ ରେଜଲ୍ଟ କରିବେନି, କାହିଁକିନା ଦରଦାମ ବୃଦ୍ଧି ହେଇଛି। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେଇପାରିନି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇପାରିନି। ନିଶ୍ଚିତ ବର୍ତ୍ତମାନ କଂଗ୍ରେସ ଗୋଟେ ଭଲ ଟର୍ଣ୍ଣିଂ ପଏଣ୍ଟ ଅଛି। କଂଗ୍ରେସ ତାକୁ ଯଦି ଠିକ ଭାବରେ ନେଇପାରିବ, ଏ ଛୋଟ ମୋଟ କନ୍ଦଳକୁ ଦୂରେଇ ପାରିବ, ସମସ୍ତଙ୍କୁ ନେଇକି ଚାଲିପାରିବ, ନିଶ୍ଚିତ ମୁଁ ଭାବୁଛି କଂଗ୍ରେସ ଗୋଟେ ଭଲ ରେଜଲ୍ଟ କରିବ ସାରା ଭାରତରେ ଆଉ ଓଡ଼ିଶାରେ ମଧ୍ୟ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଓକେ। ନଳିନୀ ବାବୁ, ଏଇଠି ଗୋଟେ କଥା ଆସୁଛି, କେବଳ ଓଡ଼ିଶାର କଥା ନୁହେଁ, ଆପଣ ନ୍ୟାସନାଲି ବି ଦେଖନ୍ତୁ, ସେପଟେ ଭାରତ ଯୋଡୋ ଚାଲିଛି, ଏପଟରେ ଆପଣଙ୍କର ପୂର୍ବରୁ ଗୁଲାମ ନବୀ ଛାଡ଼ିଛନ୍ତି, G23ର କଥା ଆସୁଛି, ଅସନ୍ତୋଷର କଥା ଆସୁଛି। ଇଭିନ୍ ଆପଣ ଗୁଲାମ ନବୀ ଛାଡ଼ିଲା ପରେ ସେ ଯୋଉ କଥା ଗୁଡ଼ା କହିଛନ୍ତି, ରାହୁଲ ଗାନ୍ଧୀ କୋଉଠି ନା କୋଉଠି ଅସମ୍ମାନ କରୁଛନ୍ତି, ରାହୁଲ ଗାନ୍ଧୀ ଗୋଟେ କୋଟେରୀ କାମ କରୁଛି, ସେମାନେ ଦଳ କେମିତି ସଫଳ ହେବ ଚିନ୍ତା କରୁନାହାନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗୋଟେ ସିଷ୍ଟମେଟିକ ୱେରେ ରାହୁଲକୁ ବେଡ଼ି ରହିଛନ୍ତି, ସେଇ ହିସାବରେ କାମ ହେଉଛି, ଯୋଉ କଥା ସେ କହିଛନ୍ତି। ଆପଣ ଓଡ଼ିଶାରୁ ଜାମ୍ମୁ କାଶ୍ମୀର ସବୁଆଡ଼େ ଗୋଟେ ଦଳ ଭିତରେ ଗୋଟେ ଇଣ୍ଟରନାଲ ବିରୋଧ, ସିନିୟର ଲୋକମାନେ, ଆର ଇମ୍ପାକ୍ଟଟା କେମିତି ଦେଖୁଛନ୍ତି? ଆପଣ ସେପଟେ ଚାଲିବେ, ଗୋଟେ ମାହୋଲ ବନେଇବେ, ଏପଟରେ ସିନିୟର ଲୋକମାନେ ଆପଣ ବିରୋଧୀ ମନ୍ତବ୍ୟ ଦେବେ, ଦଳ ଛାଡ଼ିବେ, ଏଇଟା କ'ଣ କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି ଦଳକୁ ହାମ୍ପର କରାଉଛି?
ଦେଖନ୍ତୁ, ମୁଁ ଭାବୁନି ସେମିତି କିଛି ହ୍ୟାମ୍ପର ହେଉଛି। ଯଦି ଗୁଲାମ ନବୀ ଆଜାଦ ଜାମ୍ମୁ କାଶ୍ମୀରର ନେତା, ଯଦି ଜାମ୍ମୁ କାଶ୍ମୀର ଆପଣ ଦେଖିବେ ଲଦାଖରେ ଉପନିର୍ବାଚନରେ କଂଗ୍ରେସ ଜିତିଲା, ବିଜେପିକୁ ହରାଇଲା, ତେଣୁ ସେମିତି କିଛି ପ୍ରଭାବ ତ ଗୁଲାମ ନବୀ ଆଜାଦ ପକେଇ ପାରିଲେ ନାହିଁ।
ଆଚ୍ଛା,
ଗୁଲାମ ନବୀ ଆଜାଦ ଯେତେବେଳେ କଂଗ୍ରେସରେ ଥିଲେ ଜଣେ ବରିଷ୍ଠ ନେତା ଥିଲେ, ତାଙ୍କୁ ଦଳ ବହୁତ କିଛି ଦେଇଛି, ମୁଖ୍ୟମନ୍ତ୍ରୀ କରିଛି, ଯେତେବେଳେ ସରକାର ଆସି ସେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ସରକାର ଯାଇଛି, ସେ ଏଆଇସିସିର ଜେନେରାଲ ସେକ୍ରେଟାରୀ, ବିଭିନ୍ନ ଭିନ୍ନ ରାଜ୍ୟରେ ମଧ୍ୟ ପ୍ରଭାରୀ ହେଇଛନ୍ତି।
ରାଇଟ୍,
ତେଣୁ ଗୁଲାମ ନବୀ ଆଜାଦଙ୍କ ଭଳି ବହୁତ ବଡ଼ ବଡ଼ ସିନିୟର ଲିଡର ଦଳ ଛାଡ଼ିଛନ୍ତି, କିନ୍ତୁ ସେମିତି ଦଳର ପ୍ରଭାବ କିଛି ପଡ଼ିନି। କିନ୍ତୁ କଥା ଆସୁଛି, ଯେତେବେଳେ ଗୁଲାମ ନବୀ ଆଜାଦ ଦଳରେ ଥିଲେ ସେ ସମୟରେ ସେ କ'ଣ ପାଇଁ କହୁନଥିଲେ? ଯେତେବେଳେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲା ପରେ ସେ ମଧ୍ୟ ଦାବି କରିଥିଲେ, ନାଇଁ, ରାହୁଲ ଗାନ୍ଧୀ ପୁଣି ସଭାପତି ପଦ ପାଇଁ ରୁହନ୍ତୁ, ସଭାପତି ପୁଣି ଅବସ୍ଥାପିତ ରୁହନ୍ତୁ। ତେଣୁ ଗୁଲାମ ନବୀ ଆଜାଦ ଆଜି କ'ଣ, ତେଣୁ ଲୋକ ଦେଖିଲେଣି ଏବଂ ତାଙ୍କର ପ୍ରଭାବ ଜାମ୍ମୁ କାଶ୍ମୀରରେ ପଡ଼ିଲା ନାହିଁ, ଲଦାଖର ଉପନିର୍ବାଚନରେ କଂଗ୍ରେସ ବିଜୟ ଲାଭ କଲା। ତେଣୁ ଭାରତ ବର୍ଷରେ ଯେତେବେଳେ କଂଗ୍ରେସ ପ୍ରତି ଗୋଟେ ମାହୋଲ ଆସୁଛି, ଭାରତ ଯୋଡ଼ ପଦଯାତ୍ରା ବା ରାହୁଲ ଗାନ୍ଧୀଙ୍କ ଭଳି ଜଣେ ପଦଯାତ୍ରା କରିବା ଆଜ୍ଞା ସହଜ ନୁହେଁ। ରାହୁଲ ଗାନ୍ଧୀ ବନିବା ସହଜ କଥା ନୁହେଁ। 3500 କିଲୋମିଟର ପଦଯାତ୍ରା କିଏ ଆଜ୍ଞା ଚାଲିପାରିବ? ଭାରତବର୍ଷ ରାଜନୀତିର ଦୃଶ୍ୟପଟରେ ଆପଣ ଦେଖିବେ, କୌଣସି ଗୋଟିଏ ଲୋକର ନାଁ କୁହନ୍ତୁ ସେ 50 କିଲୋମିଟର ଚାଲିପାରିବ, ସେମିତି ଆଜ୍ଞା ନେତା କେହି ନାହାନ୍ତି। ରାହୁଲ ଗାନ୍ଧୀ ଅଛନ୍ତି ଯେ ସତ୍ତା ପାଇଁ ନୁହଁ ସତ୍ୟ ପାଇଁ ଲଢ଼େଇ କରୁଛନ୍ତି। କାହିଁକି ନା ଭାରତ ଯୋଡ଼ ପଦଯାତ୍ରା ଆଜି କାହିଁକି ଆବଶ୍ୟକତା ପଡ଼ିଲା? ସମସ୍ତେ କହୁଛନ୍ତି 2014 ମସିହାରେ 2022 ମସିହା ହେଇଗଲା, 8 ବର୍ଷ ପରେ କାହିଁ ରାହୁଲ ଗାନ୍ଧୀ ଆଗକୁ ଆସିଲେ? ରାହୁଲ ଗାନ୍ଧୀ ପ୍ରତିଟି କଥାରେ, ଜିଏସଟି କଥା ଆସୁ, ବିମୁଦ୍ରୀକରଣ କଥା ଆସୁ, କୋଭିଡ ବେଳର କଥା ଆସୁ, ସବୁବେଳେ ଲୋକଙ୍କ ପାଇଁ କଥା ଆବାଜ ବନିଥିଲେ ଓ ରାହୁଲ ଗାନ୍ଧୀ ଯେଉଁ କଥାଟି ମଧ୍ୟ କହୁଥିଲେ ତାହା ବାସ୍ତବତାର ରୂପ ନେଉଥିଲା।
ଆଚ୍ଛା ନଳିନୀ ବାବୁ, କୁହାଯାଏ ବିରୋଧୀମାନେ ସବୁବେଳେ ଅଭିଯୋଗ ଉଠାନ୍ତି ଏବଂ କୁହନ୍ତି, ଏବଂ ସେଇଟା ବି ବିଭିନ୍ନ ଜାଗାରେ ଘଟେ ଯେ ରାହୁଲ ଗାନ୍ଧୀ ନନ୍ ସିରିୟସ୍ ଲିଡର। ଆପଣଙ୍କର କଥା ହଉ, କାମ ହଉ, ବହୁତ ଫ୍ରିକିଲ, ସେ ବଡ଼ ବଡ଼ ଇସ୍ୟୁ ଥାଏ, ସେସବୁ ଚାଲିଥାଏ, ଅଧାରୁ ପଳାନ୍ତି ବିଦେଶ। ଏଇସବୁ ଜିନିଷଟା ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ତାଙ୍କର ଚେହେରା, ତାଙ୍କର ଇମେଜଟା ଏମିତି ବିଲ୍ଡ କରେଇ ଦେଇଛନ୍ତି, ସେ ଆଇଦର ନିଜ ବିଲ୍ଡ ହଉ କି ବିରୋଧୀମାନେ ଯୋଉ ବିଲ୍ଡ କରନ୍ତୁ, ଆଇଦର ଅର ହଉ, ଯାହା ବି ହଉ, ତାହା ଲୋକଙ୍କୁ ଧରିବ ନାହିଁ ଯେ ରାହୁଲ ଗାନ୍ଧୀ ଜଣେ ସିରିୟସ୍ ଲିଡର ନୁହନ୍ତି ବୋଲି ଯୋଉ ପ୍ରୋଜେକ୍ଟଟା କରାହେଇଛି
ଦେଖନ୍ତୁ, ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ବିପକ୍ଷ, ଯେତେ ସବୁ ବିପକ୍ଷ ଦଳର ନେତା ଅଛନ୍ତି ତା ଭିତରେ ସର୍ବଶ୍ରେଷ୍ଠ ନେତା। ତେଣୁ ତାଙ୍କ ଇମେଜକୁ ଖରାପ ପାଇଁ କରିବା ପାଇଁ ତ ଭାରତୀୟ ଜନତା ପାର୍ଟି ଠିକା ନେଇଛି। ତାଙ୍କର ବିଜେପିର IT cell କାମ କରୁଛି, 16,000 ଏମ୍ପ୍ଲୟି କାମ କରୁଛନ୍ତି ଆଜ୍ଞା ବିଜେପିର IT ସେଲ୍ରେ।
ନା, ତାଙ୍କ ଆକ୍ଟିଭିଟି ବି ପ୍ରାୟ ସେୟା। ତାଙ୍କର ଆକ୍ଟିଭିଟି ବି ଦେଖିବେ ଆପଣ ନଳିନୀ ବାବୁ, ସେ ଆପଣଙ୍କ ଥିବେ ଥିବେ ବିଦେଶ ପଳେଇବେ ଯେତେବେଳେ ସିରିୟସ୍ ଜିନିଷ ଗୁଡ଼ା ଚାଲିଥିବ।
ଦେଖନ୍ତୁ, ଯେତେବେଳେ ଦେଶରେ ସାମ୍ପ୍ରତିକ ରାଜନୀତି ହଉ ବା ପୂର୍ବତନ ରାଜନୀତି ପରିପ୍ରେକ୍ଷୀରେ ଆପଣ ଦେଖିବେ, ସବୁ ଇସ୍ୟୁରେ ରାହୁଲ ଗାନ୍ଧୀ ପାର୍ଟିସିପେଟ୍ କରୁଛନ୍ତି। ରାହୁଲ ଗାନ୍ଧୀ ଯାହା କହିଛନ୍ତି, ଇକୋନୋମିକ୍ସରେ ଭାରତବର୍ଷ କୋଉଠି ଆଜି ଅଛି ସେ କଥା ମଧ୍ୟ କହିଛନ୍ତି।
ଆଚ୍ଛା,
କୋଭିଡ ପୂର୍ବରୁ ଯେତେବେଳେ ସେ କୋଭିଡର କଥା କହିଥିଲେ, ସେତେବେଳେ ନମସ୍ତେ ଟ୍ରମ୍ପ ଇଭେଣ୍ଟ ପ୍ରଧାନମନ୍ତ୍ରୀ କରୁଥିଲେ। ତେଣୁ ରାହୁଲ ଗାନ୍ଧୀ ଜଣେ ସିରିୟସ୍ ପଲିଟିସିଆନ, ଯିଏ 24 ଘଣ୍ଟା ରାଜନୀତିକୁ ନେଇ ଚିନ୍ତା କରନ୍ତି, ଯିଏ 24 ଘଣ୍ଟା ଲୋକଙ୍କ ପାଇଁ ସଂଘର୍ଷ କରନ୍ତି। ରାହୁଲ ଗାନ୍ଧୀ ସେଇ ନେତା ଯିଏ ୟୁପିଏ ସରକାର ସମୟରେ ମଧ୍ୟ ଲୋକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ସରକାର ବିରୁଦ୍ଧରେ ମତାମତ ମଧ୍ୟ ଦେଇଛନ୍ତି। ସେତେବେଳେ ମଧ୍ୟ ଆପଣ ଜାଣିବା ଦରକାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟ।
କିନ୍ତୁ ଲୋକଙ୍କ ପାଖରେ ସେଇ ବାର୍ତ୍ତାଟାକୁ ମାହୋଲ ହିସାବରେ ବନେଇକି ପହଞ୍ଚା ଯାଇ ପାରି ନାହିଁ, କଂଗ୍ରେସ ପହଞ୍ଚେଇ ନାହିଁ।
ଦେଖନ୍ତୁ, କଂଗ୍ରେସ ଗୋଟେ ରାଜନୀତି ଦଳ, ଏମିତି ଏକ ରାଜନୈତିକ ଦଳ ଯିଏ ଲୋକଙ୍କ ପାଇଁ କାମ କରେ ଏବଂ ବିଜ୍ଞାପନ କରେ ନାହିଁ।
ଆଚ୍ଛା
ବିଜ୍ଞାପନ ପାଇଁ କିଏ 500 କୋଟି ଖର୍ଚ୍ଚ କରୁଛି, କିଏ 1000 କୋଟି ଖର୍ଚ୍ଚ କରୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି କୃଷ୍ଣ ବାବୁ, ଠିକ ଅଛି, ଓକେ କୃଷ୍ଣ ବାବୁ,
ରାହୁଲ ଗାନ୍ଧୀ ବା କଂଗ୍ରେସ ଦଳ ବା ୟୁପିଏ ସରକାର ବିଜ୍ଞାପନ ପାଇଁ ଖର୍ଚ୍ଚ କରିନାହିଁ ବୋଲି ଆମେ ଆଜି ଇଏ ଅଛୁ। କିନ୍ତୁ କଂଗ୍ରେସ ଦଳର ପ୍ରାଥମିକତା ନିଶ୍ଚିତ ଭାବେ ରହିବ ଆଗାମୀ ଦିନରେ ସୋସିଆଲ ମିଡିଆ ମାଧ୍ୟମରେ।
ଠିକ ଅଛି କୃଷ୍ଣ ବାବୁ। ଏଇଠି ଗୋଟେ କଥା ଆସିଲା, ନଳିନୀ ବାବୁ ଯୋଉ କଥା କହିଲେ, କଂଗ୍ରେସ କାମ କରେ ବିଜ୍ଞାପନ କରେ ନାହିଁ। ଆପଣ ଆଜିକା ଡେଟ୍ରେ ଯଦି ସର୍ବାଧିକ ଯଦି ଦେଖିବେ, ସଫଳତାର ମୂଳ ହେଉଛି ଆପଣଙ୍କର ବିଜ୍ଞାପନ। ଆପଣ କେତେ ମାର୍କେଟିଂ କରେଇ ପାରୁଛନ୍ତି, ଆପଣ ଯୋଉ କାମ କରୁଛନ୍ତି ତା କୋଉ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଲୋକଙ୍କୁ ସେୟା ଦେଖାଯିବ ଆପଣ ଯୋଉ ଢଙ୍ଗରେ ଦେଖେଇବେ। ଆପଣଙ୍କର କଥା ହଉ କି ବିରୋଧୀଙ୍କର କଥାକୁ ନେଗେଟିଭ ୱେରେ ହଉ, ତାକୁ ସଠିକ ଢଙ୍ଗରେ ସଜେଇକି ଦେଖେଇବା। ତେଣୁ କୋଉଠି ନା କୋଉଠି ଯଦି ବିଜ୍ଞାପନ କଂଗ୍ରେସ ପାର୍ଟି କରିପାରୁନି, ଆପଣ ନାଗରିକ ସମାଜ ସିଷ୍ଟମ ଭିତରେ ଲୋକ କଣ ଦେଖୁଛନ୍ତି ଯୋଉଟା ବିରୋଧୀ ତାଙ୍କୁ ଯୋଉ ଇମେଜରେ ବିଲ୍ଡ କରି ଦେଖେଇଛନ୍ତି?
ନିହାତି ମୁଁ ଦୁଇଟି କଥା ନଳିନୀ ବାବୁ କଥାରେ ଏକମତ ନୁହେଁ। କାହିଁକି ଆପଣ ପ୍ରଥମ କଥା କହିଲେ ରାହୁଲ ଗାନ୍ଧୀ ସିରିୟସଲି ନୁହନ୍ତି, ସିରିୟସ୍ ନୁହେଁ ପଲିଟିକ୍ସ। ଏଇଟା କୋଉଠି ନା କୋଉଠି ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆମେ ଦେଖୁଛେ। ଆପଣ ପାର୍ଲାମେଣ୍ଟର ଆଖିମରା ହଉ ବା ବିଭିନ୍ନ ସମୟରେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଚିଠିକି ଚିରି ଦିଆଯାଉ କହୁଛି, ବିରୋଧୀମାନେ ଦେଖେଇଲେ ତମର IT cell କ'ଣ କରୁଛି କି? ତମ IT cell କ'ଣ ଏତେ ଦକ୍ଷତା ନାହିଁ? IT cell ପାଇଁ, ସୋସିଆଲ ମିଡିଆ ପାଇଁ ତମର କ'ଣ କିଛି ନାହିଁ, ସିଷ୍ଟମ ନାହିଁ? କୌଣସି ଗଣମାଧ୍ୟମ ଆପଣଙ୍କୁ ସହଯୋଗ ନାହିଁ। ସୋସିଆଲ ମିଡିଆ ଆପଣ ତ ଏତେ ଆକ୍ଟିଭ ନାହାନ୍ତି। ଆପଣ ଖାଲି ଗୋଟିଏ ପିସିସି, ଓଡ଼ିଶା କଂଗ୍ରେସ ଏମିତି ଦୁଇ ତିନିଟା ଗୋଟେ କରିକି ଛାଡୁଛନ୍ତି। ସାଧାରଣ ଲୋକଙ୍କ ଭାବରେ ସାଧାରଣ ଲୋକ ପହଞ୍ଚିବା ପାଇଁ କ'ଣ IT cell ଆପଣ ଆକ୍ଟିଭ ଅଛନ୍ତି? ମୁଁ ଆପଣଙ୍କ IT cell କଥା ବି ଯୋଉମାନେ ଦାୟିତ୍ୱରେ ଅଛନ୍ତି, ମୋର ବନ୍ଧୁ ଜଣେ ଅଛନ୍ତି ବି ସେଠି ଦାୟିତ୍ୱରେ, ନିଶ୍ଚୟ ମୁଁ ଭାବୁଛି IT cell, ମୁଁ ବାରମ୍ବାର ତମକୁ, ତମ ଦଳ ନିହାତି IT cell active କରିବା ଦରକାର ଏବଂ ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚିବା ଦରକାର।
ମାନେ ସମୟ ସହିତ ତାଳ ଦେଇକି କୃଷ୍ଣ ବାବୁ କଂଗ୍ରେସ ଚାଲି ପାରୁନାହିଁ।
ବିଜ୍ଞାପନ ନିହାତି। ବର୍ତ୍ତମାନ ବିଜ୍ଞାପନ ଯୁଗ। ଦେଖନ୍ତୁ, ବିନା ବିଜ୍ଞାପନରେ କେହି ବର୍ତ୍ତମାନ ପ୍ରଚାର ପ୍ରସାର ହେଇପାରି ନହେଲେ ତମେ ଯେତେ ଯାହା କଲେ ବି ତମେ ହେଇପାରିବନି ନିଶ୍ଚିତ ଭାବରେ।
ରାଇଟ୍ ରାଇଟ୍ ରାଇଟ୍।
ତ ନିଶ୍ଚିତ ଭାବରେ ତମେ ମାନେ ସେ କ୍ଷେତ୍ରରେ କାହିଁ ପଛଉଛ? ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛ, ବିନା ଅସ୍ତ୍ରରେ କାହିଁ ଯୁଦ୍ଧ କରୁଛ? ତେଣୁ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଅସ୍ତ୍ରରେ ପ୍ରିପେୟାର କରିବା ଦରକାର। ତମ ଯାହା ଅସ୍ତ୍ର ଆବଶ୍ୟକତା ତିଆରି କର, ତେଣୁ ତମକୁ ଲୋକ ଗ୍ରହଣ କରିବେ ନିଶ୍ଚିତ ଭାବରେ। ରାହୁଲ ଗାନ୍ଧୀ ବା ଗାନ୍ଧୀ ଫ୍ୟାମିଲି ନିଶ୍ଚିତ ଭାବରେ ଭାରତବର୍ଷରେ ବହୁତ ଅବଦାନ ଅଛି ଏବଂ ଏ ସରକାର ବହୁତ ଦୁର୍ବଳତା ଅଛି।
ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟି ବହୁତ ଦୁର୍ବଳତା, ତାକୁ ପରିପ୍ରକାଶ କରିପାରୁନାହାନ୍ତି, ଲୋକ ପାଖେ ପହଞ୍ଚେଇ ପାରୁନାହାନ୍ତି। ଏଇଟା କଂଗ୍ରେସ ଦଳର ଏଇଟା ଦୁର୍ବଳତା ତ ନା ଆଉ କ'ଣ? କଂଗ୍ରେସ ଦଳର ଏଇଟା ମାନେ ତାର ବ୍ୟବସ୍ଥା ଭିତରେ ସେ ଠିକ କାମ କରୁନାହାନ୍ତି ବୋଲି ତାଙ୍କ କର୍ମକର୍ତ୍ତା ବୋଲି ସ୍ପଷ୍ଟ ଭାବେ ଆଡଜଷ୍ଟ କରିବା ଦରକାର ନିହାତି।
ଆପଣ ସମୟକୁ ନେଇ ନିଜକୁ ଆଡଜଷ୍ଟ କରିବାକୁ ପଡିବ, ଆପଣ କାହାକୁ ଦୋଷ ଦେଲେ ଚଳିବ ନାହିଁ,
ନାଇଁ, ନିଜ ଅନ୍ୟକୁ ବର୍ତ୍ତମାନ ଗୋଟେ ସମୟ ଅଛି, ଅନ୍ୟକୁ ଦୋଷ ଦିଅନ୍ତୁ, ନିଜେ କ'ଣ କରିପାରୁଛ, ନିଜେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରୁଛ, ଲୋକଙ୍କ ସୁବିଧା ସୁବିଧାରେ ପହଞ୍ଚି ପାରୁଛ, ତାହେଲେ ତମେ ଲୋକ ତମକୁ ଗ୍ରହଣ କରିବେ। ଲୋକ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି, କିନ୍ତୁ ଲୋକ ବର୍ତ୍ତମାନ ପରିବର୍ତ୍ତନ ସ୍ୱରରେ ବି ମଧ୍ୟ ଅଛନ୍ତି, କିନ୍ତୁ ତମେ ପହଞ୍ଚିବାର ଆବଶ୍ୟକତା ଅଛି।
ପହଞ୍ଚିବାର ଆବଶ୍ୟକତା ଅଛି।
ତମେ କିନ୍ତୁ ପହଞ୍ଚି ପାରୁନ, ତମେ ଖାଲି ଅନ୍ୟକୁ ଦୋଷ ଦେବା।
ଠିକ ଅଛି ନଳିନୀ ବାବୁ, ଯୋଉ କଥା କୃଷ୍ଣ ବାବୁ କହିଲେ, ପହଞ୍ଚିବାର ଆବଶ୍ୟକତା ଅଛି, ଆପଣ ସେଥିପାଇଁ ବାତାବରଣ ତିଆରି କରନ୍ତୁ, ନିଜକୁ ଫୋର୍ସ ହିସାବରେ ଉଭା କରାଇବାର ଆବଶ୍ୟକତା ଅଛି। ଏଇଠି ଗୋଟେ କଥା ଆସୁଛି, ଆପଣଙ୍କର କଂଗ୍ରେସର ଗୋଟେ ନିର୍ବାଚନ ଯୋଉଟା ହବ, ନ୍ୟାସନାଲ ପ୍ରେସିଡେଣ୍ଟ କିଏ ହବ, ତାକୁ ନେଇକି ଆପଣଙ୍କର ଓଡ଼ିଶା କଂଗ୍ରେସର ରିଜଲ୍ୟୁସନ ବି ପଠେଇଛି। ଆପଣ କ'ଣ ଭାବୁଛନ୍ତି ପରିବାରବାଦକୁ ନେଇକରି ଭାରତୀୟ ଜନତା ପାର୍ଟି ଯୋଉ ଆକ୍ଷେପ କରୁଛି, ତେଣୁ ସେଇଟାରୁ ଉର୍ଦ୍ଧ୍ୱକୁ ଯାଇକରି କିଛି ଗୋଟା ନୂଆ ହବା ଦରକାର ଅଛି ନା ସେଇ ରାହୁଲ ଗାନ୍ଧୀ ରହିଲେ ହିଁ ଲୋକ ଭୋଟ ଦେବେ, କ'ଣ ହବ? କାରଣ ଗୋଟିଏ ପଟରେ ଭାରତ ଯୋଡ଼ରେ ରାହୁଲ ଗାନ୍ଧୀ ଲିଡ୍ କରୁଛନ୍ତି, ଆଉ ଗୋଟା ପଟରେ ସଭାପତି କିଏ ହବ ତାକୁ ନେଇକି ବି ଚିନ୍ତା ଅଛି, ଆଉ ଗୋଟା ପଟରେ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ପରିବାରବାଦକୁ ହଟାଅ, କ'ଣ ହବ ନଳିନୀ ବାବୁ?
ଦେଖନ୍ତୁ, ରାଜନୈତିକ ପରିସ୍ଥିତି ବା ଯେକୌଣସି ଜାଗାରେ ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ, ଯଦି ଡକ୍ଟରର ପୁଅ କ'ଣ ଗୋଟେ ଡକ୍ଟର ହେଇପାରିବନି, ଗୋଟେ ଇଞ୍ଜିନିୟର ପୁଅ କ'ଣ ଗୋଟେ ଇଞ୍ଜିନିୟର ହେଇପାରିବନି, କି ରାଜନେତାର ପୁଅ ଗୋଟେ ରାଜନେତା ହେଇପାରିବ କି? ତେଣୁ ସବୁ ଦଳରେ ଅଛି। ଏଠି ଆପଣ ଅରୁଣ କୁମାର ଧୁମଲଙ୍କ ପୁଅ ଅନୁରାଗ ଠାକୁର କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ରାଜନାଥ ସିଂଙ୍କ ପୁଅ ଜଣେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି ଲକ୍ଷ୍ନୌରୁ। ତେଣୁ ସବୁ ଦଳରେ ରାଜନୀତି ଅଛି। ବସୁନ୍ଧରା ରାଜେ ସିନ୍ଧିଆ ହୁଅନ୍ତୁ, ମାଧବ ରାୟ ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଜିତିନ ପ୍ରସାଦ ହୁଅନ୍ତୁ, କଂଗ୍ରେସ ଦଳରେ ଯାହାକୁ ଆପଣ ପରିବାରବାଦର ନେତା କହୁଥିଲେ, ସେମାନେ ତ ସବୁ ଏବେ ବିଜେପି ଦଳରେ ମନ୍ତ୍ରୀ ଅଛନ୍ତି ନା, ସେଠି ଆଉ ପରିବାରବାଦ ନାହିଁ। କିନ୍ତୁ କଂଗ୍ରେସ ଗୋଟେ ଡେମୋକ୍ରାଟିକ ପାର୍ଟି, ଯୋଉଠି ନିର୍ବାଚନକୁ ହୁଏ ଏବଂ ନିର୍ବାଚନକୁ ନେଇ ସାଧାରଣତଃ ଚର୍ଚ୍ଚା ମଧ୍ୟ ହୁଏ, ମିଡିଆରେ ମଧ୍ୟ ଆଲୋଚନା ହୁଏ। ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟି ବା ଭାରତୀୟ ବର୍ଷରେ ଯେତେ ରାଜନୈତିକ ଦଳ ଅଛନ୍ତି ତାଙ୍କ ଭିତରେ କେବେ ନିର୍ବାଚନ ହେଇଥିଲା? ଭାରତୀୟ ଜନତା ପାର୍ଟିର କ'ଣ କେତେବେଳେ ନିର୍ବାଚନ ହେଇଥିଲା, କ'ଣ ରେଜଲ୍ୟୁସନ ପାସ୍ ହେଇଥିଲା, କିଏ ନିର୍ବାଚନରେ ପାର୍ଟିସିପେଟ୍ କରିଥିଲା? ତେଣୁ କଂଗ୍ରେସ ଦଳ ସେଇ ହିସାବରେ ଆପଣ କହିଲେ ଯେ ପରିବାରବାଦ ବା ଗାନ୍ଧୀ ପରିବାର, ଗାନ୍ଧୀ ପରିବାର ବାହାରୁ ଏଠି ବହୁତ ଜଣ ନେତା ଏଆଇସିସି ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଆଜି ମଧ୍ୟ ଚର୍ଚ୍ଚା ହେଉଛି, କଂଗ୍ରେସର ବରିଷ୍ଠ ନେତା ବା ଏମପି ଶଶି ଥରୁର ଭେଟିଛନ୍ତି ସୋନିଆ ଗାନ୍ଧୀକୁ। ସୋନିଆ ଗାନ୍ଧୀ ସର୍ବସମ୍ମୁଖରେ ମଧ୍ୟ କହିଛନ୍ତି ଯିଏ ବି ଚାହିଁବ ସେ ନିର୍ବାଚନ ଲଢ଼ିପାରିବ। ତେଣୁ କଂଗ୍ରେସ ଗୋଟେ ଏମିତି ଦଳ, ସେଠି ନିର୍ବାଚନରେ ଲଢ଼ିପାରିବ ଏବଂ ସମସ୍ତଙ୍କର ଅଧିକାର ମଧ୍ୟ ଅଛି।
କିନ୍ତୁ ନଳିନୀ ବାବୁ, ଏକଥା ଆପଣ ମାନିବେ କି ନାହିଁ ଯେ ଗାନ୍ଧୀ ପରିବାର ହିଁ କଂଗ୍ରେସ ବୁଝଉଛି, ଗାନ୍ଧୀ ପରିବାର କହିଲେ କଂଗ୍ରେସକୁ ବୁଝଉଛି, ସେମାନେ କ୍ୟାପଚର କରିକି ଦଳକୁ ରଖିଛନ୍ତି, ଏଇ ଯୋଉ ଚର୍ଚ୍ଚାଟା, ଏଇ ଯୋଉ ବାର୍ତ୍ତାଟା ବିରୋଧୀମାନଙ୍କ ପକ୍ଷରୁ ଯାଇଛି, ତାହା ଲୋକଙ୍କୁ ଧରିଛି, ତାହା ଲୋକଙ୍କର ମନରେ ବସା ବାନ୍ଧିଛି। ତେଣୁ ଯଦି ରାହୁଲ ଗାନ୍ଧୀ କଣ୍ଟିନ୍ୟୁ କରୁଛନ୍ତି, କୋଉଠି ନା କୋଉଠି ସେ ଧାରଣାଟା ବ୍ୟାପକ ହବ ଏବଂ ସେଟା ଦଳର କ୍ଷତି ପହଞ୍ଚେଇବ ନା ନାହିଁ?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଗାନ୍ଧୀ ପରିବାର କଂଗ୍ରେସକୁ ମାଡ଼ି ବସୁଛନ୍ତି, ଏହା ଭୁଲ କଥା। 2019 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ ନିଜେ ତ ପରାଜୟ ସ୍ୱୀକାର କରିକିରି ନିଜ କୁର୍ସୀ ଛାଡ଼ିଲେ ବା ନିଜ ପଦ ଛାଡ଼ିଲେ। ସେ ଯଦି ଚାହିଁଥାନ୍ତେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଧ୍ୟକ୍ଷ ଭାବେ ରହିପାରିଥାନ୍ତେ, ତାଙ୍କର ମଧ୍ୟ ଟର୍ମ ଥିଲା।
ରାଇଟ୍।
ତେଣୁ ଏଠି ବି ମଧ୍ୟ ତାଙ୍କର ମହାନତା ଦର୍ଶାଉଛି।
କିନ୍ତୁ ଏ କଥାଟାକୁ ଲୋକଙ୍କ ପାଖରେ କାହିଁକି ଆପଣ ପହଞ୍ଚଉନାହାନ୍ତି? ଯେତିକି କଥା ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ବିରୋଧୀମାନେ ପହଞ୍ଚଉଛନ୍ତି ଏବଂ ପହଞ୍ଚେଇକି ମନରେ ବସା ବନ୍ଧେଇ ଦଉଛନ୍ତି, ଆପଣ ଏଇ ଯୋଉ ସତ କଥାଟାକୁ ତ ପହଞ୍ଚେଇବାକୁ ଆମେ କାହିଁ ଦେଖିନାଉ ଗ୍ରାସରୁଟରେ, କଥା କାହିଁକି ଚର୍ଚ୍ଚା ହୁଏ ନାହିଁ?
ଦେଖନ୍ତୁ ନା, ଯେଉଁ କଥା ମଧ୍ୟ କୃଷ୍ଣ ଭାଇ କହୁଥିଲେ କି IT ସେଲ୍ର କଥା କହୁଥିଲେ, ଆପଣ ଦେଖିବେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଆରମ୍ଭ ହେଲା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଗୋଟେ ଭିଡ଼ିଓ ଜାରି କଲେ, କହିଲେ ଯେ କନ୍ୟାକୁମାରୀରୁ ପଦଯାତ୍ରା ଆରମ୍ଭ ହେଲା କିନ୍ତୁ ବିବେକାନନ୍ଦଙ୍କ ମୂର୍ତ୍ତିକୁ ପ୍ରଣାମ କରିନାହାନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ସମୟରେ କଂଗ୍ରେସର IT cell ତୁରନ୍ତ 5 ମିନିଟ୍ ପରେ ପ୍ରତିକ୍ରିୟା ଦେଲା ଏବଂ ସେ ତାଙ୍କର ଟ୍ୱିଟ୍ ମଧ୍ୟ ଡିଲିଟ୍ କଲେ। ତେଣୁ କଂଗ୍ରେସର IT cell ସକ୍ରିୟ ଅଛି, ମୁଁ ମାନୁଛି ପୂର୍ବରୁ ଟିକେ ଦୁର୍ବଳ ଥିଲା, କିନ୍ତୁ ଆଜି ସକ୍ରିୟ ଭାବେ କାମ କରୁଛି। ଜୟରାମ ରମେଶ କଥା ହୁଅନ୍ତୁ, ଯେତେବେଳେ ଏବେ ଚିତାର କଥା ଆସିଲା ଜୟରାମ ରମେଶ ନିଜେ ଟ୍ୱିଟ୍ କରିଦେଲେ। ତେଣୁ ସବୁ କ୍ଷୀର କୋଉଠି ପାଣି କୋଉଠି ସବୁ ଜଣା ପଡ଼ିଗଲା। ତେଣୁ କୋଉଠି ନା କୋଉଠି ନିଶ୍ଚିତ ବାସ୍ତବତାର ଯୁଗ ବା ଡିଜିଟାଲର ଯୁଗରେ ନିଶ୍ଚିତ ଭାବେ ଆମକୁ ଅଧିକ କ୍ରିୟାଶୀଳ ହେଇଛୁ। କଂଗ୍ରେସ ପାର୍ଟିର IT cell ମଧ୍ୟ ଦୃଢ଼ ଭାବେ କାମ କରୁଛି। କଂଗ୍ରେସ କ'ଣ କାମ କରିଛି ସେ 1947 ମସିହା ପରଠାରୁ ଲଗେଇକି ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ହ୍ୱାଟ୍ସଆପ୍ ୟୁନିଭର୍ସିଟି ମାଧ୍ୟମରେ ଯୋଉ ବାର୍ତ୍ତା ଯାଉଛି ତାକୁ କ୍ରିୟାଶୀଳ ନ କରିବା ପାଇଁ, ତାକୁ ରୋକିବା ପାଇଁ କଂଗ୍ରେସ ସତ୍ୟର ଆଶ୍ରୟ ନେଇଛି। କଂଗ୍ରେସ ମଧ୍ୟ ତାକୁ ନେଇ ଆଗକୁ ଯାଉଛି।
ଆପଣ ମୁଁ କହିଦିଏ, ନଳିନୀ ବାବୁ ଦୁଇ ତିନିଟି କଥା କହିଲେ।
ଓକେ, କୃଷ୍ଣ ବାବୁ, ହଁ,
ସତ୍ୟର ଆଶ୍ରୟ ନେବା ପାଇଁ ଆମେ ନିହାତି ଭାବେ ସୋସିଆଲ ମିଡ଼ିଆ, ଆମେ ଯୋଉଟା ସତ୍ୟ ସେଇଟା କହୁଛୁ ଏବଂ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ କାହିଁକି ନାହାନ୍ତି? ସତ୍ୟଟାକୁ ପରିପ୍ରକାଶ କରନ୍ତୁ, ସତ୍ୟଟାକୁ ଦେଖାନ୍ତୁ। ଆପଣ ଗୋଟେ କଥା କହିଲେ ସ୍ମୃତି ଇରାନୀର ଯୋଉ କନ୍ୟାକୁମାରୀଠୁ ଯୋଉ ବୁଲିଆ ଆଉ ବିବେକାନନ୍ଦ ଷ୍ଟାଚୁ କଥା ଆପଣ ଦେଖେଇଥିଲେ, ଆପଣ ମୁଁ ମଧ୍ୟ ଥରେ ଗୋଟିଏ ଜଣେ କି ଆପଣଙ୍କ ସୋସିଆଲ ମିଡ଼ିଆ ଜଣେ ପୋଷ୍ଟିଂ କରିଥିଲା ଏବଂ ଭାରତୀୟ ଜନତା ମୁଁ ଦେଖୁଛି, ମୁଁ ଦେଖିଛି ଆଜ୍ଞା, ଆପଣ କୁହନ୍ତୁନି।
ନାଇଁ, ସମସ୍ତେ ପୁଷ୍ଟି
ଭାରତୀୟ ଜନତା ପାର୍ଟିରେ ଦେଖିଲେ ଶହ ଶହ ଆସୁଛି, ତାଙ୍କର IT cell ଏତେ ଦୃଢ଼, ଏତେ ତାଙ୍କର ସଂଖ୍ୟା, ତାଙ୍କର ଏତେ ମେମ୍ବର କର୍ମକର୍ତ୍ତା, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଇଁ ପହଞ୍ଚୁଛି।
ରାଇଟ୍, ଆଚ୍ଛା ଠିକ ଅଛି, ଓକେ କୃଷ୍ଣ ବାବୁ, ଏଇଠି ଗୋଟେ କଥା ଆସୁଛି, ଛାଡ଼ନ୍ତୁ କୃଷ୍ଣ ବାବୁ ଛାଡ଼ନ୍ତୁ।
ସେ ମିଛ ହଉ ସତ ହଉ ଖବର।
ବର୍ତ୍ତମାନ କଥା ହଉଛି ଆପଣ 2024 ନିର୍ବାଚନ ପାଇଁ ସମସ୍ତଙ୍କ ରଣନୀତି ପ୍ରାୟ ସ୍ପଷ୍ଟ। ଆପଣ ଭାରତୀୟ ଜନତା ପାର୍ଟି ଦେଖିଲେ, ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ା ଦେଖୁଛନ୍ତି, କୋଉଠି ନା କୋଉଠି ସେମାନେ କାମରେ କ'ଣ ଆଗ୍ରେସିଭ ହେବେ ନ ହେବେ, କଥାରେ ଆଗ୍ରେସିଭ ହେଇଛନ୍ତି। ଆଟଲିଷ୍ଟ ଆଜି କହିଛନ୍ତି ଧାନ ବୁଣା, ଆପଣଙ୍କର ବିହନ ବୁଣା ହେଲା, ଧାନ ଆମେ 24ରେ କାଟିବୁ।
ଜୟନାରାୟଣ ମିଶ୍ର କହିଲେ, ତା ପୂର୍ବରୁ ଆପଣ ଜୁଏଲ ଓରାମ କହିଥିଲେ ଯେ ଆମେ ସମୁଦ୍ରକୁ ଫୋପାଡ଼ି ଦେବୁ, ସେ ତ ପୂର୍ବରୁ ବି କହିଛନ୍ତି, ଏଥର କହୁଛନ୍ତି, ଯାହା ବି ହଉ, କିନ୍ତୁ ଲାଭରେ ଅଛନ୍ତି ସେମାନେ।
ଫୋପାଡ଼ି ଦେବୁ।
ଆପଣଙ୍କର ଥାର୍ଡ ପୋଜିସନରୁ ସେକେଣ୍ଡକୁ ଯାଇକି ବିରୋଧୀ ଦଳରେ ଅଛନ୍ତି, ସେ ଉଦ୍ୟମ କରୁଛନ୍ତି। ବିଜୁ ଜନତା ଦଳ କଥା ନ କହିବା ଭଲ, ତାଙ୍କର ଉଦ୍ୟମଟା ବିଭିନ୍ନ ସ୍ତରରେ ପୁରା ଟପ୍ରୁ ବଟମ ଟୁ ଟପ୍ ଲେବୁଲ ଅଛି। ଆପଣଙ୍କର ମାନେ ଉଦ୍ୟମ କଥା କୁହନ୍ତୁ, ମାହୋଲ ବନେଇବା କଥା କୁହନ୍ତୁ, ସେମାନେ ସବୁଠୁ ଶୀର୍ଷରେ। ଏପଟରେ ଆପଣଙ୍କର ଓଡ଼ିଶା ଯୋଡ଼ର କଥା କାର୍ଯ୍ୟକ୍ରମ ଯୋଉଟା 2000 କିଲୋମିଟର ଅଧିକ ଚାଲିବେ, ଏମାନେ ବି ଉଦ୍ୟମ କରୁଛନ୍ତି। ଆପଣ 2024 ନିର୍ବାଚନଟାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? କାରଣ ନିର୍ବାଚନରେ ତ ମୋମେଣ୍ଟରେ ପରିବର୍ତ୍ତନ ହୁଏ, ତା ସତ୍ତ୍ୱେ ବି କ'ଣ ଆକଳନ କରୁଛି ଆପଣ ନାଗରିକ ସମାଜ?
ଦେଖନ୍ତୁ, ମୁଁ ଗୋଟିଏ ଅତି ସ୍ପଷ୍ଟ କଥା କହିବି। ଆମେ ତିନିଟା ଦଳକୁ ଦେଖିଲେ ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ତାଙ୍କର ୱାର୍ଡ ସଭାପତିରୁ ଧରିକି ଗୋଟେ ୱାର୍ଡର କର୍ମକର୍ତ୍ତା ପ୍ରତ୍ୟେକ କନ୍ଦି ଗଳି କନ୍ଦିରେ ତାଙ୍କର କର୍ମକର୍ତ୍ତା ଅଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ସେମାନେ ଏକଜୁଟ ହେଉଛନ୍ତି।
Right right
ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଗଛ ଲଗାଠୁ ଧରିକି ବ୍ଲଡ ଡୋନେସନ ଯାକେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ବିଧାୟକ ଯାଇ ପହଞ୍ଚୁଛନ୍ତି। ତାଙ୍କ ବିଧାୟକ ଯୋଉଠି ପହଞ୍ଚିଥିଲେ, ଯୋଉଠି ଥିଲେ ବି ଯାଇ ପହଞ୍ଚୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କିଛି ନହେଲେ ବି ଗଣମାଧ୍ୟମ ମାଧ୍ୟମରେ ସେ ନିଶ୍ଚିତ ଭାବରେ ତାଙ୍କ ସ୍ଥିତି ଜାହିର କରୁଛି ଏବଂ ତାଙ୍କର ଯାହା ଅଛି ମୋଦିର ଯୋଉ ଫୋକସ୍ ବା ବିଭିନ୍ନ କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ତା ବିଭିନ୍ନ ଗଣମାଧ୍ୟମ ଦ୍ୱାରା ପ୍ରଚାର ପ୍ରସାର କରୁଛନ୍ତି।
right right right.
କିନ୍ତୁ ଏଇଠି କଂଗ୍ରେସ ଦଳ ପଛରେ ପଡ଼ିଯାଇଛି। ମୁଁ କାହିଁକି କହୁଛି କଥା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କମିଟି ହେଇପାରିଲାନି, ପ୍ରଦେଶ କଂଗ୍ରେସ କମିଟି ଏପର୍ଯ୍ୟନ୍ତ କରିପାରିଲାନି, 2-3 ମାସ ହେଇଗଲା। ନିହାତି କମିଟି ହେବା ଦରକାର। କମିଟି ଚୟନ ହେଲା ପରେ, କମିଟି କର୍ମକର୍ତ୍ତା ହେଲା ପରେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଦରକାର। ଯଦି ବର୍ତ୍ତମାନ ଦଳୀୟ ବର୍ତ୍ତମାନ 24 ଆଉ କେତେ ଦିନ ରହିଲା, ତେଣୁ ଅଳ୍ପ ଦିନ ରହିଲା, ଆଉ ବର୍ଷେ ବି ନାହିଁ ଆମ ପାଖେ ସମୟ। ତା ଭିତରେ ଯଦି ଆମେ କର୍ମକର୍ତ୍ତାଙ୍କ ପାଖ ଆମେ କର୍ମକର୍ତ୍ତାଙ୍କ ଠିକ୍ କରିପାରିଲେନି, ଆମ ୱାର୍ଡ ଠିକ୍ କରିପାରୁନି, ଯଦି ଲୋକାଲ ବଡିରେ ତ ଆମର ସ୍ଥିତି ଭଲ ନାହିଁ, ତେଣୁ ଆମେ ଯଦି କର୍ମକର୍ତ୍ତା ଆମେ ଯଦି ଲୋକଙ୍କ ପାଖକୁ ନ ଯିବା, ଲୋକଙ୍କ ସହିତ ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମ, କୌଣସି କାର୍ଯ୍ୟକ୍ରମ କୁହନ୍ତୁ, କେବଳ ତାଙ୍କର କେନ୍ଦ୍ର ଯେଉଁ ମନ୍ତ୍ରୀ ଆସିଲେ ବା ତାଙ୍କର କେନ୍ଦ୍ର ପୂର୍ବତନ ମନ୍ତ୍ରୀ ବା କେନ୍ଦ୍ର ଯେଉଁ ଅଧିକାରୀମାନେ ଆସିଲେ, ପ୍ରଭାରୀମାନେ, ତାଙ୍କ ଛଡ଼ା ଅନ୍ୟ କୌଣସି ଦଳୀୟ କାର୍ଯ୍ୟକ୍ରମ କ'ଣ ହେଇଛି ମୋତେ କୁହନ୍ତୁ। ଗୋଟେ ଦଳୀୟ ବ୍ଲଡ ଡୋନେସନ କି ଆମେ କଂଗ୍ରେସ ଦଳ କୋଉଠି କରିଛି ନା କଂଗ୍ରେସ ଦଳ କୋଉଠି ଯାଇକି କୋଉଠି ଗଛ ଲଟି ଲଗେଇଛି? ତେଣୁ ବର୍ତ୍ତମାନ ସ୍ଥିତିରେ ସେ ନାହାନ୍ତି। ବର୍ତ୍ତମାନ ଯଦି ଏ ସ୍ଥିତି ଆରମ୍ଭ ନ କରିବେ, ନିହାତି ଏଇଟା 24 ପାଇଁ ଆଗ ଗୋଟେ କ୍ଷତିକାରକ ହବ।
କୃଷ୍ଣ, ଆଉ ଗୋଟେ କଥା, ଆପଣଙ୍କ ଅର୍ଦ୍ଧାଧିକ ବ୍ଲକରେ ତାଙ୍କର ବ୍ଲକ ସଭାପତି ନାହାନ୍ତି, ଅର୍ଦ୍ଧାଧିକ ଜାଗାରେ କର୍ମୀମାନେ ବିଭିନ୍ନ ଜାଗାରେ ଆଡଜଷ୍ଟ ହେଇଯାଇଛନ୍ତି।
ଦେଖନ୍ତୁ, ମୁଁ ତ ଯଦି କହିବି
ବର୍ତ୍ତମାନ ଆପଣଙ୍କର ସେ ଯୋଉ ଓଡ଼ିଶା ଯୋଡ଼ର କାର୍ଯ୍ୟକ୍ରମଟା ଏଇଟା ଇଫେକ୍ଟିଭ ହବ, ସମସ୍ତେ ଯୋଡ଼ି ହେବେ କି?
କେମିତି ହବ? ଆପଣ ମତେ କହୁଛନ୍ତି କେମିତି ହବ, ମତେ କୁହନ୍ତୁ। ବର୍ତ୍ତମାନ କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ନାହାନ୍ତି, ଜିଲ୍ଲା କର୍ମକର୍ତ୍ତା ନାହାନ୍ତି, ୱାର୍ଡ ସ୍ତରୀୟ କର୍ମକର୍ତ୍ତା ନାହାନ୍ତି, କେମିତି ହବ? ଆପଣ କହୁଛନ୍ତି କେମିତି ଯୋଡ଼ିବେ? ସଭାପତି ହେଇଛନ୍ତି, ଠିକ ଅଛି, ଭଲ ଦକ୍ଷ ସଂଗଠନ ସେ ଥିଲେ ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିବ ବା ଚେଷ୍ଟା କରିବେ, କିନ୍ତୁ କାହାନ୍ତି କର୍ମୀ, କାହାନ୍ତି କର୍ମୀ ବା ନାହାନ୍ତି। ଆଉ ଗୋଟେ ସବୁବେଳେ ନଳିନ ବାବୁ ଅଛନ୍ତି, ଏଇଟା ସ୍ପଷ୍ଟ ବି ଆପଣ ଜାଣିଥିବେ, ଆଉ ଏ କଥା ବି ବହୁତ ଗଳିକନ୍ଦି ଏବଂ ଚାହା ଦୋକାନରେ ବେଶୀ ଆଲୋଚନା ହୁଏ। କିଛି ପ୍ରଭାବିତ ଲୋକ ଅଛନ୍ତି, ଯେତେବେଳେ ସେ ସବୁ ପିସି ସଭାପତି କି ତାଙ୍କୁ ପ୍ରଭାବିତ କରିଥାନ୍ତି ଏବଂ ସେ ଦଳ ଭିତରେ ସବୁବେଳେ ଗ୍ରୁପିଜିମ୍ ତିଆରି କରନ୍ତି।
ଠିକ ଅଛି, ଯୋଉଟା ବଡ ବଡ ପ୍ରଭାବ ପକାଉଛି।
ସେ ବଡ଼ ବଡ଼ ଲେବୁଲ ନହେଲେ ବି ଛୋଟ ଲେବୁଲ ବଡ଼ ପ୍ରଭାବ ପଡୁଛି। ଏଥିପାଇଁ କଂଗ୍ରେସ ଦଳକୁ ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗି ଯାଉଛି। ତେଣୁ ଇଏ ଯଦି ପ୍ରଭାବିତ ଲୋକଙ୍କଠୁ ସଭାପତି ତାଙ୍କ ରାଜ୍ୟର ସଭାପତି ଯିଏ ଅଛନ୍ତି ଶରତ ପଟ୍ଟନାୟକ, ସେ ଯଦି ଦୂରେଇ ରହିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଆଗକୁ ଯିବ, କଂଗ୍ରେସ ଦଳ ଭଲ ରେଜଲ୍ଟ କରିବ।
ଠିକ ଅଛି, ଓକେ, ଠିକ ଅଛି। ନଳିନୀ ବାବୁ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଆପଣ କଂଗ୍ରେସର ଭବିଷ୍ୟତକୁ କେମିତି ଦେଖନ୍ତି? ଖାଲି କଥାରେ ନୁହେଁ, ଆମେ ପ୍ରକୃତରେ ଆପଣ କ'ଣ ଆକଳନ କରନ୍ତି? ଆପଣଙ୍କ ସ୍ଥିତିକୁ ଆପଣ ଜାଣନ୍ତି, ଆପଣଙ୍କ କାର୍ଯ୍ୟକ୍ରମକୁ ବି ଆପଣ ଜାଣନ୍ତି, ତା ଆପଣ ଏଇ ଯୋଉ ମଝି ଆପଣ ସ୍ଥିତି ଆଉ କାର୍ଯ୍ୟକ୍ରମ, ଏଇ ମଝିଟାକୁ ଆପଣ କ'ଣ ଦେଖନ୍ତି? ଆପଣ ସଫଳତା କେମିତି ଦେଖନ୍ତି?
ଦେଖନ୍ତୁ, କୃଷ୍ଣ ଭାଇ ମୋତେ ଯେଉଁ କଥା କହିଲେ କମିଟି ନାହିଁ, ନିଶ୍ଚିତ ୟା ପୂର୍ବରୁ ଯେଉଁ କମିଟି ଥିଲା, ବ୍ଲକ ସ୍ତରୀୟ ନେତା ଅଛନ୍ତି, ଜିଲ୍ଲା ସ୍ତରୀୟ ନେତା ଅଛନ୍ତି, ରାଜ୍ୟସ୍ତରୀୟ ନେତା ମଧ୍ୟ ଅଛନ୍ତି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପାଇଁ ଆମେ ଭିନ୍ନ ଭିନ୍ନ ଅବଜର୍ଭର ମଧ୍ୟ ନିଯୁକ୍ତି କରିଛୁ, ଯାହାଦ୍ୱାରା ଆପଣ ଦେଖିବେ ବ୍ଲକ ଅଫିସ ଘେରାଉ ହୋଇଛି, ଜିଲ୍ଲା ଅଫିସରେ କଲେକ୍ଟର ଅଫିସ ଘେରାଉ ହୋଇଛି, ରାଜ୍ୟସ୍ତରରେ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେତେବେଳେ ଶରତ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ଆପଣ ଦେଖିବେ କଂଗ୍ରେସ କ୍ରିୟାଶୀଳ ହୋଇଛି, ଗତିଶୀଳ ହୋଇଛି, ମଧ୍ୟ ଆଗକୁ କାର୍ଯ୍ୟକ୍ରମ ମଧ୍ୟ ଜୋରଦାର ଚାଲିଛି। ସେହି ସମୟରେ ମଧ୍ୟ ନିଜେ ପିସିସି ସଭାପତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଏଇ ମାସ ଶେଷ ସୁଦ୍ଧା କମିଟି ମଧ୍ୟ ହେଇଯିବ। କମିଟି ଫର୍ମେସନ ହେଇଗଲା ପରେ ଆପଣ ନିଶ୍ଚିତ ଭାବେ ଦେଖିବେ ଭାରତ ଯୋଡ଼ ପଦଯାତ୍ରା ବା ଭାରତ ଯୋଡ଼ ଯାତ୍ରା ବା ଓଡ଼ିଶା ଯୋଡ଼ ଯେଉଁ ତାର କାର୍ଯ୍ୟକ୍ରମ ରହିଛି, ସେ ଅକ୍ଟୋବର 31 ମସିହାରୁ ଅକ୍ଟୋବର 31 ତାରିଖରୁ ଚାଲିବ ଏବଂ 2250 କିଲୋମିଟର ଚାଲିବ। ନିଶ୍ଚିତ ଭାବେ କଂଗ୍ରେସ କ୍ରିୟାଶୀଳ ହେବ, ଗତିଶୀଳ ହେବ, ଆଗକୁ ମଧ୍ୟ ଯିବ।
ମୁଁ ଖାଲି ଗୋଟିଏ ମଳୟ ବାବୁ, ନଳିନ ବାବୁ ଗୋଟିଏ କଥା କହୁଛି।
ସେଇ
ଆପଣ ନଳିନ ବାବୁ କହିବା ଠିକ୍ ଅଛି, କଂଗ୍ରେସ ଦଳର ଯେଉଁ ମୁଖପାତ୍ର ଆପଣ କହିବେ କଂଗ୍ରେସ ଦଳ, ସେଥିରେ କିଛି ଅସୁବିଧା ନାହିଁ। ମୋତେ କୁହନ୍ତୁ, ଯଦି ଏତେ କମିଟି ଆପଣଙ୍କର ଥିଲା, ଆପଣ ଲୋକାଲ ବଡି ଇଲେକ୍ସନ ମ୍ୟୁନିସିପାଲିଟି ଆପଣ କ୍ୟାଣ୍ଡିଡେଟ୍ ଦେଇପାରିଲେନି ଭୁବନେଶ୍ୱର ଭଳିଆ ସହର, କଟକ ଭଳିଆ ସହରରେ,
ରାଇଟ୍ ରାଇଟ୍, ଠିକ କଥା,
ଦେଖନ୍ତୁ, ସେ ଗୋଟେ ଭିନ୍ନ ନାଇଁ, ମୁଁ ଆପଣ କହିଲେ ମୁଁ ତା ଉତ୍ତର ମଧ୍ୟ ଦଉଛି, ମୁଁ ତାର ଉତ୍ତର ମଧ୍ୟ ଦଉଛି।
ବ୍ରହ୍ମପୁର ଭଳିଆ ସହରରେ। ତେଣୁ ନାଇଁ, ଭିନ୍ନ କଥା କେମିତି ଭିନ୍ନ? ଯଦି ତମର କର୍ମକର୍ତ୍ତା, ମୁଁ କହିଦିଏ, ଯଦି କର୍ମକର୍ତ୍ତା ଅଛନ୍ତି, ତମର କର୍ମୀମାନେ ଠିଆ ହେଇପାରିଲେନି, ତମେ କ୍ୟାଣ୍ଡିଡେଟ୍ ତିଆରି କରିପାରିଲନି, ଯେତେ ଲୁଚେଇଲେ ବି ହେବନି।
ନା ନଳିନୀ ବାବୁ, ଆପଣଙ୍କ ଆନ୍ତରିକତା କେତେ? ଆମେ ନିର୍ବାଚନ ଲଢିବା, ଆମେ ନିର୍ବାଚନ ଜିତିବା, ଲୋକ ଅନେଇକି ବସୁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। ଆପଣ ଯାଉନାହାନ୍ତି, ଆପଣ ମୁଭମେଣ୍ଟ ନାହିଁ, ଆପଣ ଆକ୍ଟିଭ ନୁହନ୍ତି, ଆପଣ ଠିଆ ହେଇଛନ୍ତି ମୁଁ କଂଗ୍ରେସ ହାତ ଭାଇ, କ'ଣ ମୁଭମେଣ୍ଟ?
ନାଇଁ, ଦେଖନ୍ତୁ,
ଆଉ ଆସେ ଆଗ ଯୁଗ ଅଛି, ଆପଣ ଠିଆ ହେବେ, ଟିକେଟ ନେବେ, ଏମିତି ଏମିତି ହେଲେ ହବ?
ସେ ଯୁଗ ଆଉ ନାହିଁ।
ନାଇଁ, ଦେଖନ୍ତୁ, କଂଗ୍ରେସ କର୍ମୀ ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ୱାର୍ଡରେ ଅଛନ୍ତି।
କାର୍ଯ୍ୟକ୍ରମ କାହିଁ?
ନିଶ୍ଚିତ ଭାବରେ
ତାକୁ ଗତିଶୀଳ କରାଯାଉଛି ଏବଂ ଆଗକୁ ମଧ୍ୟ ଚାଲିବ। ତ୍ୱରାନ୍ୱିତ ପ୍ରକ୍ରିୟା, ଗୋଟିଏ ଦିନରେ ସଂଗଠନ ହୁଏ ନାହିଁ, ସଂଗଠନ ହେବା ପାଇଁ ସମୟ ଲାଗେ। ନୂଆ ସଭାପତି ଆସିଛନ୍ତି, ସେ କ୍ରିୟାଶୀଳ କରୁଛନ୍ତି ଏବଂ କଂଗ୍ରେସର ଗତିବିଧିକୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଭାବ ରହିବ। ଯେଉଁ କଥା କୁହାଯାଉଥିଲା,
24ରେ ଆପଣ ଯୋଉ ବିରୋଧୀ ଦଳର ମାନ୍ୟତା ହରେଇଛନ୍ତି, ଆଟଲିଷ୍ଟ ସେତିକି ପହଞ୍ଚି ପାରିବେ କି ନାହିଁ?
ଦେଖନ୍ତୁ, ସେଇ କଥା କହୁଛି, 2017 ମସିହାରେ ଭାରତୀୟ ଜନତା ପାର୍ଟି ଯେତିକି ଜିଲ୍ଲା ପରିଷଦ ଜିତିଥିଲା, ଆଜି ସେତିକି ଜିତିନି। କଂଗ୍ରେସ ମଧ୍ୟ ବହୁତ ଗୋଟେ ଗୋଟେ ଜିଲ୍ଲାରେ ବହୁତ ଭଲ କରିଛି। କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ସେଠି ମଧ୍ୟ ଭଲ କରିଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଆମେ ଆଶାବାଦୀ ଅଛୁ।
ଆପଣ ମନ ବୁଝେଇବେ ନା ନିଜକୁ? ନା, ମନ ବୁଝାଉଛନ୍ତି ଏବଂ ଗଣମାଧ୍ୟମରେ କହିବେ ଠିକ ଅଛି, ପ୍ରକୃତରେ ଉଦ୍ୟମ ହଉଛି କି ନାହିଁ?
ନାଇଁ, ନିଶ୍ଚିତ ଭାବେ କଂଗ୍ରେସ ଉଦ୍ୟମ କରୁଛି, ମୁଖ୍ୟ ବିରୋଧୀ ଦଳ ନୁହେଁ, ସରକାରକୁ ଫେରିବା ପାଇଁ। ଏହା କେବଳ ଗୋଟେ ପ୍ରକ୍ରିୟା ନୁହେଁ, ଏହା ପାଇଁ ଗୋଟେ ଜୋରଦାର ପ୍ରସ୍ତୁତି ହେଉଛି।
ଠିକ ଅଛି,
ବିନା
2250 କିଲୋମିଟର ପଦଯାତ୍ରା, ଏହା ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ ଓଡ଼ିଶା ରାଜନୀତିରେ।
ମୋ ମନରେ ଗୋଟିଏ ନିଶ୍ଚିତ ଭାବରେ ଦେଖ, ନିଶ୍ଚିତ ଭାବରେ ଯଦି ରାଜ୍ୟ କଂଗ୍ରେସ ତାର ଯୋଜନାବଦ୍ଧ ଭାବରେ ବ୍ୟବସ୍ଥା କରିବ ବା ଲୋକଙ୍କ ପାଇଁ ପହଞ୍ଚିବ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। କୃଷ୍ଣ ସାରନ୍ତୁ, ହଁ କରିବ।
କାହିଁକି ମୁଁ କଥା କହୁଛି, ବିଜୁ ଜନତା ଦଳ ଯଦି ଏଠି ଡରୁଥାଏ ବା ତାଙ୍କ ମନରେ ଯଦି ଭୟ ଥାଏ, ସେ କେବଳ କଂଗ୍ରେସ ଦଳକୁ। କାହିଁକି ନା ଆପଣ ଦେଖିବେ ପ୍ରାୟ କଂଗ୍ରେସ ନେତାକୁ ନେଇକି ସେ କଂଗ୍ରେସ ଦଳକୁ ଭାଙ୍ଗି ତାଙ୍କ ନେତାମାନଙ୍କୁ ସେ ଆମଦାନୀ କରିଥାନ୍ତି ଏବଂ ବିଭିନ୍ନ ଜାଗାରେ ପଦପଦବୀରେ ଥାନ୍ତି। ସେଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳରେ ବର୍ତ୍ତମାନ କନ୍ଦଳ ଆରମ୍ଭ ହେଇଛି, କଂଗ୍ରେସ ନେତା ଭର୍ସେସ ବିଜେଡିର ଯୋଉ ପୁରୁଖା ନେତା ଭିତରେ।
କୃଷ୍ଣ ବାବୁ, ସେଠି କଣ କନ୍ଦଳ ହବ?
ମୁଁ ଖାଲି କହିଦଉଛି, ନାଇଁ ନାଇଁ ନାଇଁ, ଭୟ କାହିଁକି?
ସେଠି ଆପଣଙ୍କର ନବୀନ ବାବୁଙ୍କ ବାଦ ମାନେ କିଛି ଚିନ୍ତା କରାଯାଇପାରେ ନାହିଁ।
ମୁଁ ସେ ଠିକ, ନବୀନ ବାବୁଙ୍କ ନାଁରେ ବର୍ତ୍ତମାନ ଭୋଟିଂ ହେଇଅଛି। ଭୋଟ ବର୍ତ୍ତମାନ ବିଜୁ ବାବୁଙ୍କ କଥା ସରିଲା ପରେ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ଏ କଥା ଗ୍ରହଣୀୟ, ଲୋକଙ୍କ ପ୍ରିୟ ପାତ୍ର, ତେଣୁକରି 22 ବର୍ଷର ମୁଖ୍ୟମନ୍ତ୍ରୀ, ସେଥିରେ ଆମେ ଦ୍ୱିମତ ନାହିଁ। କିନ୍ତୁ ଯଦି 22 ବର୍ଷର ସରକାର ଭୟ କରୁଥାଏ କୋଉ ଦଳକୁ, ସିଏ ହେଲା କଂଗ୍ରେସ ଦଳକୁ।
ଆଚ୍ଛା,
କାହିଁକି ନା କଂଗ୍ରେସ ଦଳର ଯୋଉ ଦଳକୁ ଯଦି ଆମେ ଭୟଭୀତ କରିବା, ସେ ଦଳକୁ ଆମେ ଭାଙ୍ଗିବା, ସେ ଦଳକୁ ବିଧ୍ୱସ୍ତ କରିବା, ନିଶ୍ଚିତ ଭାବରେ ଯୋଉ ଆପଣ ସେଥିରୁ ଆମେ ପ୍ରମାଣିତ ହେଇଯିବ ଯେ କୋଉ ଦଳକୁ କିଏ ଭୟ କରୁଛି।
ଠିକ
ଏଠି ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯୋଉ ସମ୍ପର୍କ ଅଛି, ଏଇଟା ସ୍ପଷ୍ଟ ଭାବରେ ଓଡ଼ିଶା ଲୋକ ଜାଣି ସାରିଲେଣି।
ଠିକ ଅଛି, ଠିକ ଅଛି,
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ ଦଳ ଯଦି ସୁଦୃଢ଼, ମାନେ ତାଙ୍କ ଭିତରେ ଏକତା ରହିବ ଏବଂ ସେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମ ଠିକ ଠାକ କରିବେ ଏବଂ ତାଙ୍କ କର୍ମକର୍ତ୍ତା ଚୟନ କରିବେ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଭଲ ରେଜଲ୍ଟ କରିବ।
ଠିକ ଅଛି, ଓକେ,
ତାମାନେ ଏତେ ବର୍ଷ ପୁରୁଣା ଦଳ, 100 ବର୍ଷର ପୁରୁଣା ଦଳ, ନିଶ୍ଚିତ ଭାବରେ ସେ ଆଗକୁ ଭଲ କରିପାରିବ। ତାଙ୍କ କର୍ମକର୍ତ୍ତା ଭିତରେ ଏକଜୁଟ ହେବାର ଆବଶ୍ୟକତା ଅଛି।
ଠିକ ଅଛି, ଓକେ, ଠିକ ଅଛି। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଯୋଉ ନିଷ୍ପତ୍ତିଟା ନିଆଯାଇଛି, କାରଣ ବାରମ୍ବାର ମୁଁ କହେ ଆପଣ ମାହୋଲ ବନେଇବା ପାଇଁ ସବୁଠୁ ବଡ଼ ଜିନିଷ ହେଲା, ମାନେ ସଠିକ ଜିନିଷଟି ହେଲା ଯେ ପଦଯାତ୍ରାଟା କରନ୍ତୁ, ମୋମେଣ୍ଟମ୍ କ୍ରିଏଟ୍ କରନ୍ତୁ, ବିଭିନ୍ନ ମାଧ୍ୟମରେ ପ୍ରତିଦିନ ଚର୍ଚ୍ଚାକୁ ଆସନ୍ତୁ ଏବଂ ଲୋକଙ୍କୁ ଦେଖାଯାଉ ଯେ ନାଇଁ ଦଳ ଫେରିବ, କିଛି ଗୋଟା ହେଉଛି। ତେଣୁ ସେଇଟା ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ସେଇଟା ଆରମ୍ଭ କରିଦେଲେ ଆପଣ ଯେଉଁ ନେଗେଟିଭ ବାର୍ତ୍ତା ଗୁଡ଼ା ଯାଉଛି ତାହା ବେଶୀ ଯିବ ନାହିଁ, କୋଉଠି ନା କୋଉଠି ଚର୍ଚ୍ଚା ହେଲେ ବି ଲୋକ ଗ୍ରହଣ କରିବେ ନାହିଁ। ତା ସହିତ ମେଜର କଥା ହେଲା ଯେଉଁ କର୍ମୀମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ଯେଉଁ କର୍ମୀମାନେ ମାନେ ବିରକ୍ତ ହେଇକି ସାଇଡ୍ ହେଇକି ଚୁପଚାପ ବସିଛନ୍ତି, ତାଙ୍କୁ ଆପଣ ଆକ୍ଟିଭେଟ୍ କରିବାକୁ ପଡ଼ିବ, ଯୋଉଟାକି ଏପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିଛି କିନ୍ତୁ ହେଇନାହିଁ। ସମୟ ହାତରେ ବେଶୀ ନାହିଁ। ଯେତେବେଳେ ସେମାନେ ଅନ୍ୟ କୋଉଠି ଯୋଡ଼ି ହେଇଯିବେ ସେତେବେଳେ ତାଙ୍କୁ ଆଣିବା ବହୁତ କଷ୍ଟ ହେବ। ସେଇ ଲେବୁଲର ମାହୋଲଟା ବନେଇବାକୁ ପଡ଼ିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କଂଗ୍ରେସର ଯେଉଁ 2200ରୁ ଅଧିକ କିଲୋମିଟର ଓଡ଼ିଶାର ଯାତ୍ରାଟା ତାହା କେମିତିଆ ଇମ୍ପାକ୍ଟ ପକେଇବ। ଭାରତ ଯୋଡୋ ଭଲ ପ୍ରଭାବ ପକାଉଛି, କିନ୍ତୁ ଭାରତ ଯୋଡୋ ରୁଟ୍ ଭିତରେ ଓଡ଼ିଶା ନାହିଁ। ତେଣୁ ଓଡ଼ିଶାର ଯେଉଁ ପଦଯାତ୍ରାଟା, ସେ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସଟା, ତାକୁ କେମିତିଆ ମାହୋଲ ମାନେ ସେଟା କେମିତିଆ ବାତାବରଣ କ୍ରିଏଟ୍ କରୁଛି ତା ଉପରେ ସମସ୍ତ ନଜର ରହିବ। ଏବଂ ଯଦି ସେଇଟା ପ୍ରକୃତରେ ସଫଳ ହେଇଗଲା ତାହେଲେ ଦଳ ପାଇଁ ଲାଭଦାୟୀ ହେବ। କିନ୍ତୁ ସେ ବ୍ଲୁ ପ୍ରିଣ୍ଟଟା ଯେମିତି ଘୁଞ୍ଚି ଘୁଞ୍ଚି ଚାଲିଲେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳିଆ, ତ ଅନ୍ୟମାନେ ସେତେବେଳକୁ ଫାଇଦା ନେଇସାରିଥିବେ। ତେଣୁ ତାକୁ କେମିତି କ'ଣ ମାନେ ଇମିଡିଏଟଲି ପ୍ରକ୍ରିୟାଟା ଆରମ୍ଭ କରାଯିବ ସେ ନେଇ ଦଳ ଚିନ୍ତା କରିବା ଉଚିତ। ଏ ନେଇକରି ସମୀକ୍ଷକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆମେ ମଧ୍ୟ ଅପେକ୍ଷା ରଖିବୁ। ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଷ୍ଟ୍ରଙ୍ଗ ହେଲେ ଆପଣଙ୍କ ସିଷ୍ଟମଟା ଭଲ ଚାଲେ। ସେଇଥିପାଇଁ ଆମର ଅପେକ୍ଷା ଆଟଲିଷ୍ଟ ତିନି political party, frontline political party ନିଜ ଭିତରେ କୋଉଠି ନା କୋଉଠି ଭଲ ଭଲ ପୋଜିସନରେ ରୁହନ୍ତୁ, ସମସ୍ତେ ଉପରକୁ ଉଠନ୍ତୁ, ତାହେଲେ ସମସ୍ତଙ୍କୁ ଡର ରହିବ, ଗୋଟେ ବ୍ୟବସ୍ଥାଟା ଭଲରେ ଚାଲିବ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ନଳିନୀକାନ୍ତ ନାୟକ, କଂଗ୍ରେସର ମୁଖପାତ୍ର। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ସମାଜ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।